Hello dear student, welcome back to OCS by Ranjan. And today we'll discuss CPET 2021 first sitting ର question answer. Question answer discussion କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ଥିଲା କି ଯେଉଁମାନେ ବି ଆମର ଟେଷ୍ଟ ସିରିଜ୍ ନେଇନ, ସେମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇକି ଚେକ୍ କର। ଟେଷ୍ଟ ସିରିଜ୍ ଗୁଡ଼ାକ ଆରମ୍ଭ ହେଇଗଲାଣି, ଯେଉଁଟା ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ ହେଇପାରିବ। ସୋ ଯେଉଁମାନେ ଟେଷ୍ଟ ସିରିଜ୍ ଜଏନ୍ କରିବା ପାଇଁ ଚାହୁଁଛ, ସେମାନେ ଜଲ୍ଦି ଜଲ୍ଦି ଯାଇକି ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ଯାଇକି ଆମ ଆପ୍ରେ ଚେକ୍ କରନ୍ତୁ। Okay, let's come to the topic. CPET 2021, 2021ର second ସିଟିଂର question ଆନ୍ସର୍ଟା ଆମେ ଡିସ୍କସନ୍ କରିସାରିଛନ୍ତି। ସେଇଥିର କ୍ୱେଶ୍ଚିନ୍ ଆଉ ଏଇଥିର ବହୁତ ସାରା କ୍ୱେଶ୍ଚିନ୍ ସେମ୍ ସେମ୍ ଅଛି, ତ ଏଇଟା ବହୁତ ଛୋଟ ଭିଡ଼ିଓ ହେଇପାରେ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, indifference curve technique for consumer behavior was developed by dash. Who is developed the indifference curve technique? Indifference curve technique ଟା ଆମର କିଏ ଆରମ୍ଭ କରିଥିଲେ? ଯେଉଁଟାକି ଥିଲା IC 1, IC 2, IC 3 ଏମିତି ଥିଲା, ମନେ ପକାଅ। ସେଇଟା ଜେ.ଆର୍ ହିକ୍ସ ଆଉ RGD Allen develop କରିଥିଲେ। ଓକେ, ତ ୟାର ଅରିଜିନାଲ ଆନ୍ସର ହେବ, ସରି, କରେକ୍ଟ ଆନ୍ସର ହେବ J.R. Hicks. Second question, duopoly market refer to dash. ଜଣା ଅଛି ମନୋପଲି, ଡୁଓପଲି, ମନୋପଲିଷ୍ଟିକ୍ ଆଉ ପରଫେକ୍ଟ କମ୍ପିଟେଟିଭ୍ ମାର୍କେଟ। ସବୁ ମାର୍କେଟର କ୍ରାଇଟେରିଆ ଅଲଗା ଅଲଗା ଥିଲା। ତ ଡୁଓପଲି ମାର୍କେଟରେ କ'ଣ ଥାଏ? ଦୁଇଟା ସେଲର ଥାଆନ୍ତି ଆଉ ସେ ହୋମୋଜିନିୟସ୍ ପ୍ରଡ଼କ୍ଟ ସେଲ୍ କରନ୍ତି, okay, by their advertising or other aspects. ତ ଡୁଓପଲିରେ ବେସିକାଲି ଦୁଇ ଜଣ ହିଁ ସେଲର ଥାଆନ୍ତି। ତାପରେ ଦେଖ ଦେଇଛି 3 number question, primary function of money. ଦେଖ, ପ୍ରାଇମେରୀ ଫଙ୍କସନ୍ ଅଫ୍ ମନି କହିଲେ ମନିର ଫାଷ୍ଟ କାମଟା କ'ଣ? ମନିର କାମ ତୁମେ ଜାଣିଛ, medium of exchange, store value, promotion of trade, standard of payment. ଏଇ ଚାରିଟା ଯାକ କାମ ହେଉଛି ମନି ଦ୍ୱାରା ବା ମନିର ଗୋଟେ ଗୋଟେ ଫଙ୍କସନ୍। କିନ୍ତୁ ତାର ପ୍ରାଇମେରୀ ଫଙ୍କସନ୍ ହେଉଛି ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ। ମନି ଆମେ ଫାଷ୍ଟ ୟୁଜ୍ କରୁଛନ୍ତି ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ହିସାବରେ, ଦେନ୍ ତାର ଅଲଗା ଆସ୍ପେକ୍ଟସ୍ ଗୁଡ଼ାକ ଆମେ ୟୁଜ୍ କରୁଛନ୍ତି। ତ primary function of money is medium of exchange. Who develop the permanent income hypothesis? ୟାର ଆନ୍ସର ଦେଖ, ମିଲ୍ଟନ ଫ୍ରାଇଡମ୍ୟାନ୍ ହେବ। ପରମାନେଣ୍ଟ ଇନକମ୍ ହାଇପୋଥେସିସ୍ କହିଲେ କ'ଣ ନା, କନଜ୍ୟୁମର୍ସ ଗୁଡ଼ାକ ଯେତେବେଳେ ସ୍ପେଣ୍ଡ କରନ୍ତି, ସେମାନେ କେଉଁ ଆସ୍ପେକ୍ଟରେ ସ୍ପେଣ୍ଡ କରନ୍ତି? ଦେଖ, ପରମାନେଣ୍ଟ ଇନକମ୍ ହାଇପୋଥେସିସ୍ କହୁଛି କି consumer spend by their expected future income, not by their current income. Okay, କି ଫ୍ୟୁଚରରେ ତାଙ୍କର ଯଦି କିଛି ଏକ୍ସପେକ୍ଟେଡ଼ ଇନକମ୍ ଆସିବାର ଥିବ, ପ୍ରମୋସନ୍ ଆସିବାର ଥିବ କି କେଉଁଠୁ ଗିଫ୍ଟ କିମ୍ବା ଗ୍ରାଣ୍ଟ ମିଳିବାର ଚାନ୍ସେସ୍ ଥିବ, ତ ସେଇ ଜାଗାରେ କନଜ୍ୟୁମରର କରେଣ୍ଟ ପୋଜିସନରେ କନଜମ୍ପସନ୍ଟା ବଢ଼ିଯାଏ, ଯେଉଁଟାକୁ କୁହନ୍ତି ପରମାନେଣ୍ଟ ଇନକମ୍ ହାଇପୋଥେସିସ୍। ଓକେ, ଏଇଟା କିଏ ତୁମର ଦେଇଥିଲେ ନା ମିଲ୍ଟନ ଫ୍ରାଇଡମ୍ୟାନ୍ ଦେଇଥିଲେ। Which of the following is a direct tax? Option ଦେଖିଥିବା ଟିକେ। ଗୋଟେ ଅଛି GST, custom duty, entertainment tax ଆଉ ଇନକମ୍ ଟ୍ୟାକ୍ସ। ଦେଖ, ଜିଏସଟିଟା ଯେତେବେଳେ ଦିଆହେଉଛି, ଜିଏସଟିଟା କାହାକୁ ଦିଆହେଉଛି? ପର୍ ଏଭ୍ରି କନଜ୍ୟୁମର ଦେଉଛନ୍ତି, ବଟ୍ ଡାଇରେକ୍ଟ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ କି ନା? ଜିଏସଟିଟା ଲାଗୁଛି ପ୍ରଡ୍ୟୁସର ଉପରେ। ପ୍ରଡ୍ୟୁସର ସେଇ ଟ୍ୟାକ୍ସଟାକୁ ସିଫ୍ଟ କରିଦେଉଛି କନଜ୍ୟୁମର ଉପରକୁ। ଯିଏ ସେଇ ଜିନିଷଟା କନଜ୍ୟୁମ୍ କରୁଛି, ତାର 10% କି 15% କି 70% ଜିଏସଟି ଦେଉଛି, ବଟ୍ ସେଇଟା ଇନଡାଇରେକ୍ଟଲି ଦେଉଛନ୍ତି, ଡାଇରେକ୍ଟ ନୁହଁ। କଷ୍ଟମ୍ ଡ୍ୟୁଟି ସେଇଭଳିଆ ଜାଣିଛ, ଇମ୍ପୋର୍ଟ ଏକ୍ସପୋର୍ଟ ଟାଇମ୍ରେ ଯେଉଁଟା ପଡ଼େ, ସେଇଟା କନଜ୍ୟୁମର ହିଁ ପେ କରେ, କିନ୍ତୁ ଇନଡାଇରେକ୍ଟଲି କରେ। ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ମଧ୍ୟ ସେଇଭଳିଆ ଇନଡାଇରେକ୍ଟ ଟ୍ୟାକ୍ସ ସେମାନେ ପେ କରନ୍ତି, ବଟ୍ ଡାଇରେକ୍ଟ ଟ୍ୟାକ୍ସ କ'ଣ କ୍ୱେଶ୍ଚିନ୍ରେ ଅଛି? ଓକେ, ତ ତୁମର GST, custom duty, entertainment tax, ଏଇସବୁ ଟ୍ୟାକ୍ସ ଗୁଡ଼ାକ କ'ଣ କନଜ୍ୟୁମର ପେ କରେ, ବଟ୍ ଇନଡାଇରେକ୍ଟଲି। ତ ଇନକମ୍ ଟ୍ୟାକ୍ସଟା ହେଉଛି ତୁମର ଡାଇରେକ୍ଟ ଟ୍ୟାକ୍ସ, ଯେଉଁଟାକି କନଜ୍ୟୁମର ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ ଦିଏ, ବୁଝିଲା? ତ ଏହାର ଆନ୍ସର ହେବ income tax. Which of the following is not a stage of Rostow theory? Okay, ତମର ମନେ ଥିବ, ପୂର୍ବରୁ ବି କହିଥିଲି, ରଷ୍ଟୋ ଷ୍ଟେଜ୍ ଅଫ୍ ଯେଉଁ ତାଙ୍କର ଗ୍ରୋଥ୍ ମଡ଼େଲ୍ ଥିଲା, ସେଥିରେ କେତେଟା ଷ୍ଟେଜ୍ ଥିଲା? ସେ ଷ୍ଟେଜ୍ ଗୁଡ଼ାକ ମନେ ଅଛି ନା ନାହିଁ?
ତ ରଷ୍ଟୋଙ୍କର କେତେଟା ଷ୍ଟେଜ୍ ଥିଲା? ପାଞ୍ଚଟା ଷ୍ଟେଜ୍ ଥିଲା ତାଙ୍କ ଗ୍ରୋଥ୍ ମଡ଼େଲ ହେଲା। ଫାର୍ଷ୍ଟ ହେଲା ଟ୍ରାଡିସନାଲ୍ ସୋସାଇଟି, ସେକେଣ୍ଡ ହେଲା pre condition of the take off, third ଷ୍ଟେଜ୍ଟା ହେଉଛି ଟେକ୍ ଅଫ୍, ଫୋର୍ଥଟା ହେଉଛି drive to maturity and fifth is age of high mass consumption. ତ ଏଇ ପାଞ୍ଚଟା ହେଉଛି କ'ଣ ରଷ୍ଟୋଙ୍କର ଗ୍ରୋଥ୍ ମଡ଼େଲର ପାଞ୍ଚଟା ଷ୍ଟେଜେସ୍। ଓକେ, ତ ଏଥିରେ ଦେଖ, ସେଗୁଡ଼ାକ ଭିତରୁ କେଉଁ କେଉଁଟା ନାହିଁ। ଟେକ୍ ଅଫ୍ ଅଛି, drive to maturity, displacement, traditional theory। ଏଥିରେ ଦେଖ ସବୁ ଅଛି। ଡିସପ୍ଲେସମେଣ୍ଟ ଜିନିଷଟା ରଷ୍ଟୋଙ୍କ ଗ୍ରୋଥ୍ ମଡ଼େଲରେ ନାହିଁ। Which of the following is the second stage of a demographic transition? Demographic ଟ୍ରାନଜିସନରେ କେତେଟା ଷ୍ଟେଜ୍ ଥାଏ? ଚାରିଟା ଷ୍ଟେଜ୍ ଥାଏ। ତମର ମନେ ଅଛି ଗ୍ରାଫଟା କେମିତି ଥିଲା? ଓକେ, ଏଇଭଳିଆ ଗୋଟେ ଦେଖ ଡେମୋଗ୍ରାଫିକ୍ ଟ୍ରାନଜିସନ୍ ଥିବ, ମନେ ପକ, ଡେଭଲପମେଣ୍ଟର ପଢ଼ା ହେଇଥିବ। ଓକେ, ତ ସେ ପଚାରୁଛି ଏଇ ଡେମୋଗ୍ରାଫିକ୍ ଟ୍ରାନଜିସନ୍ର ସେକେଣ୍ଡ ଷ୍ଟେଜ୍ରେ କ'ଣ ଥିଲା? ବେସିକାଲି ଆମେ ଏଇ ଡାଇଗ୍ରାମଟା ମନେ ରଖିଥାଉ। ଏଥିରେ କ'ଣ ଅଛି ନା ଫାର୍ଷ୍ଟ ଷ୍ଟେଜ୍ରେ ଥାଏ ହାଇ ବାର୍ଥ ରେଟ୍ ଆଉ ହାଇ ଡେଥ୍ ରେଟ୍, କାହିଁକିନା ଷ୍ଟାର୍ଟିଂରେ ତୁମର ବାର୍ଥ କଣ୍ଟ୍ରୋଲ କିଛି ନଥାଏ କିମ୍ବା ଡେଥ୍ କଣ୍ଟ୍ରୋଲ ପାଇଁ ମଧ୍ୟ କିଛି ନଥାଏ। ତ ସେଇ ଟାଇମ୍ରେ ଦୁଇଟା ଯାକ ପିକ୍ରେ ଥାଏ। ସେକେଣ୍ଡରେ କ'ଣ ହୁଏ? ହାଇ ବାର୍ଥ ରେଟ୍ ଥାଏ କିନ୍ତୁ ଲୋ ଡେଥ୍ ରେଟ୍, କାହିଁକିନା ସେଠି ତୁମର କିଛି ଇଭଲ୍ୟୁସନ୍ ହେଇଥାଏ ଆଉ କିଛି ଚେଞ୍ଜେସ୍ ଆସିଥାଏ, ଯାହାଫଳରେ କି ଡେଥ୍ ରେଟ୍ଟାକୁ ଆମେ କମେଇ ପାରିଥାନ୍ତି। ତ ସେକେଣ୍ଡ ଷ୍ଟେଜ୍ରେ କ'ଣ ଥାଏ? ହାଇ ବାର୍ଥ ରେଟ୍ ଆଉ ଲୋ ଡେଥ୍ ରେଟ୍। ଥାର୍ଡ଼ ଷ୍ଟେଜ୍ରେ ଲୋ ବାର୍ଥ ରେଟ୍ ଆଉ ଲୋ ଡେଥ୍ ରେଟ୍, ଆଉ ଫୋର୍ଥ ଷ୍ଟେଜ୍ରେ ମଧ୍ୟ ସେଇଟା ଯେଉଁଟା ଡ୍ରାଇଭ୍ ଟୁ ମ୍ୟାଚୁରିଟି ଆଡ଼କୁ ସିଫ୍ଟ କରିଥାଏ। ତ ତମର ଏଠି ପଚାରିଛି କ'ଣ, ସେକେଣ୍ଡ ଷ୍ଟେଜ୍ ଅଫ୍ ଡେମୋଗ୍ରାଫିକ୍ ଟ୍ରାନଜିସନ୍ରେ କ'ଣ ଥାଏ? ହାଇ ବାର୍ଥ ରେଟ୍ ଥାଏ କିନ୍ତୁ ଡେଥ୍ ରେଟ୍ଟା ଲୋ ଥାଏ। Incidence of tax refer to, ଏବେ ତୁମର GST ଯେଉଁଟା କହୁଥିଲି କି ଟ୍ୟାକ୍ସ କେଉଁଟା କେଉଁ କେଉଁ ୱେରେ ଦିଆ ହୁଏ। ଗୋଟେ ହେଉଛି ଡାଇରେକ୍ଟ ଟ୍ୟାକ୍ସ, ଯେଉଁଟା ନିଜେ କନଜ୍ୟୁମର ପେ କରିବାକୁ ହିଁ ପଡ଼େ, ସେଇଟା ଅଲଗା କାହାକୁ ସିଫ୍ଟ କରାହୁଏନି। ଆଉ ସେକେଣ୍ଡଟା ହେଲା ଗୋଟିଏ ଟ୍ୟାକ୍ସ ଜଣଙ୍କ ଉପରେ ବସିଥିବ କିନ୍ତୁ ସିଏ ସିଫ୍ଟ କରିପାରୁଥିବ, ଯେମିତିକି ତୁମର ଯେଉଁ ନର୍ମାଲ ଟ୍ୟାକ୍ସ GST ହେଲା, ପ୍ରଡ୍ୟୁସର ଉପରେ, ପ୍ରଡ୍ୟୁସର ପେ କରିବ GST, but ସେଇଟା ସିଫ୍ଟ କରିପାରିବ କନଜ୍ୟୁମର ଉପରକୁ। ଓକେ, ତ incidence of tax, incidence of tax କହିଲେ କ'ଣ? ଟ୍ୟାକ୍ସଟାକୁ କିଏ ବହନ କରେ ବା କେଉଁ ଲୋକଟି ଟ୍ୟାକ୍ସଟାକୁ ପେ କରେ। ତ ଏଇଟା ତୁମର final burden of tax. Okay. Which bank is called the bankers bank in India? ଜାଣିଛ, central bank of the state country is the bankers of the bank. ଆଉ ଇଣ୍ଡିଆର ହେଉଛି central bank, Reserve Bank of India. So is the bankers bank. He provide loan and all these necessity commodities to the commercial bank or other banks. Factor endowment theory of trade was developed by dash. ତମର ଫ୍ୟାକ୍ଟର ଏଣ୍ଡାଉମେଣ୍ଟ ଥିଓରିଟା କିଏ ଦେଇଥିଲେ? ଏଇଟା ଦେଖ, ହେକ୍ସର ଅଲିନ୍ ଦେଇଥିଲେ। ୟା ମାନେ କ'ଣ? ଫ୍ୟାକ୍ଟର ଏଣ୍ଡାଉମେଣ୍ଟ ଟ୍ରେଡ୍ କହିଲେ କ'ଣ ନା ଏଇଥିରେ ଟ୍ରେଡ୍ ହୁଏ ଦୁଇଟା କଣ୍ଟ୍ରି ଭିତରେ ତାଙ୍କର ଫ୍ୟାକ୍ଟରକୁ ବେସ୍ କରିକି, ଲେବର ହଉ, କ୍ୟାପିଟାଲ ହଉ। ମନେକର ଇଂଲଣ୍ଡ ଆଉ ତାର ପଡ଼ୋଶୀ କଣ୍ଟ୍ରି ଗୋଟେ USA ନେଇଯାଅ, ତ ଦୁଇଟା ଯାକରେ କ'ଣ ତାଙ୍କର ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ଅଲଗା ଅଲଗା, ଆଉ ତାଙ୍କର ଲେବର ମାନେ ମଧ୍ୟ କୌଣସି ଗୋଟେ ଜିନିଷରେ ହିଁ ଏକ୍ସପର୍ଟ। ସୋ ଧର ଇଂଲଣ୍ଡରେ ଆମର ବିୟର କିମ୍ବା ହ୍ୱିସ୍କି, ଆଲକୋହଲ ବନେଇବା ପାଇଁ ଶସ୍ତା ପଡ଼ୁଛି, କାହିଁକିନା ତାଙ୍କର ଥଣ୍ଡା ଅଧିକା ଆଉ ସେଠିକାର ଲେବର ସେଇ ସବୁ ଜିନିଷ ଏକ୍ସପର୍ଟ ତିଆରି କରିବା ପାଇଁ। ଆଉ ୟୁଏସ୍ରେ ସେଇ ସବୁ ଜିନିଷର ଫ୍ୟାସିଲିଟି ନାହିଁ, ତ ତାଙ୍କ ଲେବର ମାନେ ଅଲଗା ଜିନିଷରେ ଏକ୍ସପର୍ଟ ଅଛନ୍ତି। ତ ଯେଉଁ ଜିନିଷରେ ସେମାନେ ଏକ୍ସପର୍ଟ ଅଛନ୍ତି, ସେଇ ଜିନିଷ ଗୁଡ଼ାକ ଇଂଲଣ୍ଡକୁ ଦେବେ ଟ୍ରେଡ୍ କରିକି। ଆଉ ଇଂଲଣ୍ଡ ଯେଉଁ ଜିନିଷରେ ଏକ୍ସପର୍ଟ ଅଛି, ତାଙ୍କର ଲେବର ବା କ୍ୟାପିଟାଲ ଯେଉଁଥିରେ ଏକ୍ସପର୍ଟ ଅଛନ୍ତି, ସେଇ ଗୁଡ୍ସ ଗୁଡ଼ାକ ପ୍ରଡ୍ୟୁସ୍ କରିକି ଟ୍ରେଡ୍ କରିବେ ଅଲଗା କଣ୍ଟ୍ରି। ତ ଏଇଭଳିଆ ଯେଉଁ ଟ୍ରେଡ୍ଟା ହୁଏ, ଏଟାକୁ କୁହନ୍ତି ଫ୍ୟାକ୍ଟର ଏଣ୍ଡାଉମେଣ୍ଟ ଟ୍ରେଡ୍, ଯେଉଁଥିରେ ତୁମର ଟ୍ରେଡ୍ଟା ହୁଏ on the basis of labour and capital, ଏଇସବୁ ଇଏରେ ହୁଏ। ସେଇଟା ତୁମର କିଏ ଦେଇଥିଲେ ଫାର୍ଷ୍ଟ ନା ହେକ୍ସର ଅଲିନ୍। An entrepreneur expand his investment up to the point where dash.
ଜଣେ ଏଣ୍ଟରପ୍ରିନର ତାର ଫାର୍ମଟାକୁ କେଉଁ ପର୍ଯ୍ୟନ୍ତ ଏକ୍ସପାଣ୍ଡ କରିପାରିବ? କେତେବେଳେ କରିପାରିବ ନା ତାର ଯେପର୍ଯ୍ୟନ୍ତ MEC, marginal efficiency of capital, is equal to market interest rate ହେଇପାରିବେ। ଓକେ, ତାର କ୍ୟାପିଟାଲରୁ ମିଳୁଥିବା ଏଫିସିଏନ୍ସିଟା ଯେପର୍ଯ୍ୟନ୍ତ ମାର୍କେଟ ଇଣ୍ଟରେଷ୍ଟ ରେଟ୍ ପର୍ଯ୍ୟନ୍ତ ଇକ୍ୱାଲ୍ ଅଛି, ସେ ସେଇ ପର୍ଯ୍ୟନ୍ତ ହିଁ ତାର ଏକ୍ସପାଣ୍ଡ କରିପାରିବ। ବୁଝିହେଲା? ତ ଦେଖ, ଅପସନ୍ରେ କ'ଣ ଅଛି? The marginal efficiency of capital is equal to the market rate of interest. ତ ଅପସନ୍ ଏ ତ ଠିକ୍ ଅଛି। ଓକେ, ତ ୟାର ଆନ୍ସର୍ ହେବ ଏ। ବିରେ କ'ଣ ଅଛି? Marginal efficiency of capital is equal to the prospective yield. ନା, ଏଇଟା ହେବନି। The marginal efficiency of capital is equal to the cost of the capital. The cost of the capital is equal to the market interest rate. Both are the similar things. Okay, ତ ୟାର ଆନ୍ସର ସି ବି ହେଇପାରିବ। Marginal efficiency of capital is equal to the cost of the capital. Okay, ୟାର ଆନ୍ସର ଦୁଇଟା କେମିତି ହେଇପାରିବ? The marginal efficiency of capital is equal to the market rate. ତ ୟାର ଫାଇନାଲ ଆନ୍ସର ଏ ହିଁ ନିଅ। ଓକେ, କାହିଁକିନା MEC is equal to the market interest rate ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଜଣେ ଏଣ୍ଟରପ୍ରିନର ତାର ଫାର୍ମକୁ ଏକ୍ସପାଣ୍ଡ କରିପାରିବ। Okay, elasticity of demand is equal to the unity where marginal revenue is zero. ଏହାର ଆନ୍ସର ଜିରୋ ହେବ। ଦେଖ, elasticity of demand equal to unity. ତ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଯେତେବେଳେ ୱାନ୍ ହେଇଯାଉଛି, ମାନେ ଇକ୍ୱାଲ୍ ଟୁ ୟୁନିଟି ହେଉଛି, ସେତେବେଳେ ମାର୍ଜିନାଲ ରେଭିନ୍ୟୁ କ'ଣ ହେବ? ଦେଖ, ଇଲାଷ୍ଟିସିଟି ଅଫ୍ ୟୁନିଟି ଯେତେବେଳେ ହେଉଛି, ତା ମାନେ କ'ଣ? ତାର ଗ୍ରାଫଟା ଏଇଭଳିଆ ରହିବ। ଯେତେବେଳେ କି ମାର୍ଜିନାଲ ରେଭିନ୍ୟୁ କହିଲେ କ'ଣ? ଗୋଟେ ଏକ୍ସଟ୍ରା ୟୁନିଟ୍ ସେଲ୍ କରିବା ଦ୍ୱାରା ତାର ହେଉଥିବା ରେଭିନ୍ୟୁଟାକୁ marginal revenue, one additional unit sell କଲା ପରେ ଯେଉଁଟା ହୁଏ ସେଇଟା। ତ ସେଇ ଟାଇମ୍ରେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କେତେବେଳେ ରହିବ? ଯେତେବେଳେ ୱାନ୍ ରହୁଛି, ସେତେବେଳେ ମାର୍ଜିନାଲ ରେଭିନ୍ୟୁଟା ତୁମର ଜିରୋ ରହିବ, ରେଭିନ୍ୟୁ କିଛି ଆସୁନଥିବ। ତାର ପାଷ୍ଟ ୟୁନିଟ୍ ସେଲ୍ କଲେ ଯେତିକି ରେଭିନ୍ୟୁ ଆସୁଥିବ, ୱାନ୍ ଆଡ଼ିସନାଲ୍ ୟୁନିଟ୍ ସେଲ୍ କଲେ ମଧ୍ୟ ଇକ୍ୱାଲ୍ ଆସୁଥିବ। ହେଲା, ତ ମାର୍ଜିନାଲ ରେଭିନ୍ୟୁ ସେତେବେଳେ ଜିରୋ ହେଇଥିବ। Opportunity cost is also known as dash. Opportunity cost is the next best alternative cost. So ୟାର ଅନ୍ୟ ନାମ ଅଲ୍ଟରନେଟିଭ୍ କଷ୍ଟ ହେଇପାରିବ। ଓକେ, ଅପରଚ୍ୟୁନିଟି କଷ୍ଟ କ'ଣ ଜାଣିଛ ନା ଗୋଟେ ଜିନିଷକୁ ଆମେ ଯେତିକି ତିଆରି କରୁଛନ୍ତି, ତା ବଦଳରେ ଯେଉଁଟା ଛାଡ଼ି ଦେଉଛନ୍ତି, ସେଇଟା ହେଲା opportunity cost, next best alternative cost. Okay, structural unemployment arises due to dash. ତୁମର ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ କହିଲେ କ'ଣ ଆଉ କେତେବେଳେ ଆସିବ? ଦେଖ, ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କହିଲେ ଯେତେବେଳେ ଗୋଟେ ଲୋକ ବା ଗୋଟେ ଲେବର ଗୋଟେ କାମରେ ଏକ୍ସପର୍ଟ ହେଇସାରିଥିବ, ଟ୍ରେନିଂ ନେଇସାରିଥିବ, ଆଉ ହଠାତ୍ ଯଦି the process of production change ହେଇଗଲା, ଦେନ୍ ତାର ଟ୍ରେନିଂ ବା ତାର ଯେଉଁ ଏକ୍ସପିରିଏନ୍ସଟା ଆଉ କେଉଁ କାମରେ ଆସିବନି। ସେତେବେଳେ ଟୋଟାଲ୍ ଷ୍ଟ୍ରକ୍ଚର ହିଁ ଚେଞ୍ଜ ହେଇଯାଉଛି ବା ୱେ ଅଫ୍ ପ୍ରଡକ୍ସନ୍ ଚେଞ୍ଜ ହେଉଛି। ସେଇ ଟାଇମ୍ରେ ଯେଉଁ ଅନଏମ୍ପ୍ଲୟମେଣ୍ଟଟା କ୍ରିଏଟ୍ ହୁଏ, ସେଇଟାକୁ କୁହନ୍ତି ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ ବା ସେଇ ଅନଏମ୍ପ୍ଲୟମେଣ୍ଟଟା କ୍ରିଏଟ୍ ହୁଏ। ଓକେ, ତ ଦେଖ ଅପସନ୍ କ'ଣ ଅଛି? Deficiency of effective demand, no. Structural rigidity, structural changes in a particular area, industry or occupation. Option ସିଟା ହେବ। କାହିଁକିନା ଏଇ ଜାଗାରେ ଦେଖ, ଯଦି ପର୍ଟିକୁଲାର ଏରିଆ ଚେଞ୍ଜ କରିଦେଲା, ଗୋଟେ ଏରିଆର ୱେଦର ବା ତାର ଯେଉଁ ଭଳିଆ କଣ୍ଡିସନ୍ ଥିବ, ଅଲଗା ଏରିଆରେ ଗଲେ କ'ଣ ହେବ? ଚେଞ୍ଜ ହେଇପାରେ। ତ ସେଇ ଜାଗାରେ ତାର ଏକ୍ସପିରିଏନ୍ସଟା କାମରେ ନ ଆସିପାରେ। ଓକେ, ସେଇ ବା ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଗଲା ବା ତାର ଅକୁପେସନ୍ ଚେଞ୍ଜ କରିଦେଲା, ଜଣେ ଡ୍ରାଇଭରକୁ ଆଣିକି ଯଦି ଚାଷ କାର୍ଯ୍ୟରେ ଲଗେଇଦେବ, ତାହେଲେ କ'ଣ ହେବ? ତାର ସେ ଏକ୍ସପିରିଏନ୍ସ କୌଣସି କାମରେ ଆସିବନି। ସେଇ ଜାଗାରେ ସେ ଅନଏମ୍ପ୍ଲଏଡ଼ ହେବ ୟା ଫିର୍ ଇଫେକ୍ଟିଭଲେସ୍ କାମ କରିବ। ଓକେ, ସେଇ ଜାଗାରେ ଯେଉଁ ଅନଏମ୍ପ୍ଲୟମେଣ୍ଟଟା କ୍ରିଏଟ୍ ହେବ, ସେଇଟାକୁ କୁହନ୍ତି structured unemployed. The speculative demand for money according to Keynes is a function of a dash. A speculative demand for money କହିଲେ କ'ଣ? ଦେଖ, speculative demand for money is a function of a rate of interest. People hold the money when the rate of interest is low and vice versa. ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କମ୍ ଥିବ, ଲୋକ ସେତେବେଳେ ପଇସାକୁ ହୋଲ୍ଡ କରିକି ରଖିବେ, ଆଉ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ବଢ଼ିଯିବ, ସେତେବେଳେ ଲୋକ କ'ଣ କରିବେ? ସେଲ୍ କରିଦେବେ, ବୁଝିଲା? ତ speculative demand for money is a function of rate of interest. Rate of interest ଉପରେ ଡିପେଣ୍ଡ କରେ କି ପଇସା ରଖାହେବ ନା ଛାଡ଼ି ଦିଆହେବ। In Rostow theory, the drive to maturity is dash. ଦେଖ, ରୋଷ୍ଟୋର କହିଥିଲି ପାଞ୍ଚଟା ଷ୍ଟେଜ୍ କ'ଣ କ'ଣ ଏବେ ଅଛି, ବୁଝିହେଲା? ତ ସେଇ ଭିତରୁ ଡ୍ରାଇଭ୍ ଟୁ ମ୍ୟାଚୁରିଟିଟା କେଉଁ ଷ୍ଟେଜ୍ଟା ଆସିବ? ଫାର୍ଷ୍ଟ ଷ୍ଟେଜ୍ଟା କ'ଣ? ଟ୍ରାଡିସନାଲ୍ ସୋସାଇଟି। ଏଠି କ'ଣ ଡ୍ରାଇଭ୍ ଟୁ, ଓକେ। ଦେଖ, ଡ୍ରାଇଭ୍ ଟୁ ମ୍ୟାଚୁରିଟି ଷ୍ଟେଜ୍ଟା ସେତେବେଳେ ଆସିବ ଯେତେବେଳେ ତାର ଡେଭଲପମେଣ୍ଟ ପ୍ରୋସେସଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଥିବ, ବୁଝିହେଲା? ତୁମର ଯେଉଁ ଟ୍ରାଡ଼ିସନାଲ୍ ସୋସାଇଟି ହେଲା କି ଯେଉଁ pre condition of take off, ଏଇସବୁ ଜିନିଷ ହେଇସାରିଲା ପରେ ଯେତେବେଳେ କମ୍ପ୍ଲିଟଲି ଡେଭଲପମେଣ୍ଟ ହେଇସାରିବ, ଓକେ, ସେଇ ଟାଇମ୍ରେ ଡ୍ରାଇଭ୍ ଟୁ ମ୍ୟାଚୁରିଟି ଆସିବ। Then age of high mass consumption ଆସିବ, ଲାଷ୍ଟ ଷ୍ଟେଜ୍ଟା। ତ ରୋଷ୍ଟୋ ଷ୍ଟେଜ୍ରେ ଡ୍ରାଇଭ୍ ଟୁ ମ୍ୟାଚୁରିଟି ମାନେ ହେଲା completely process of the development. The ratio of the change in equilibrium level of income to a change in some autonomous increase spending is a dash. ସେ କ'ଣ କହିଛି? The ratio of changes in the equilibrium level, ତାର ଇକ୍ୱିଲିବ୍ରିୟମ୍ ଲେବୁଲ୍ର ରେସିଓଟା ଚେଞ୍ଜେସ୍ ହେବ। କେତେବେଳେ ଚେଞ୍ଜେସ୍ ହେବ ନା ଯେତେବେଳେ ଅଟୋନମସ୍ ଇନଭେଷ୍ଟମେଣ୍ଟଟା ତୁମର ବା ଅଟୋନମସ୍ ସ୍ପେଣ୍ଡିଙ୍ଗଟା ଇନକ୍ରିଜ୍ ହେବ। ତ ଏଇଟା କେଉଁ ୱେରେ ଇନକ୍ରିଜ୍ କରିବ? ଯେତେବେଳେ ଅଟୋନମସ୍ ଇନକ୍ରିଜ୍ କରିବ ଇନଭେଷ୍ଟମେଣ୍ଟଟା, ତ ସେତେବେଳେ କ'ଣ ଓଭରଅଲ୍ ଗ୍ରୋଥ୍ ହେବ, ଓଭରଅଲ୍ ଡେଭଲପମେଣ୍ଟ ହେବ। ତ ଏଇଟା କେଉଁ ୱେରେ ହେବ? ତୁମର ମଲ୍ଟିପ୍ଲାୟର ପ୍ରୋସେସ୍ରେ ହେବ, ବୁଝିହେଲା? ଯେତିକି amount of investment, autonomous investment ହେବ, ତ ସେଇ ଅନୁସାରେ ଓଭରଅଲ୍ ଗ୍ରୋଥ୍ ହେବ। Which of the following is a flow concept? ତ ଫ୍ଲୋ କନସେପ୍ଟ ଏ ଭିତରୁ କେଉଁଟା ଦେଖ। ଷ୍ଟକ୍ ଆଣ୍ଡ ଫ୍ଲୋ ବିଷୟରେ ତ ଜାଣିଥିବ। Wealth, income, money, total saving, ଏଥିରୁ କେଉଁଟା ଫ୍ଲୋ କନସେପ୍ଟ? ଦେଖ, ଟୋଟାଲ୍ ସେଭିଂ ତ କେବେ ହେଇପାରିବନି। ଇନକମ୍ଟା ହେଇପାରିବ ନା ମନି ହେଇପାରିବ ନା ୱେଲ୍ଥ ହେଇପାରିବ? ୱେଲ୍ଥଟା ସବୁବେଳେ ଷ୍ଟକ୍ କନସେପ୍ଟ, କାହିଁକିନା ସେଇଟା ଟ୍ରାନ୍ସଫର୍ ହେବାର ନାହିଁ ବା ଫ୍ଲୋ କରିବାର ନାହିଁ। ଓକେ, ତ ଏଇଠି ତୁମର ହେବ ଇନକମ୍, ମନି ଆକ୍ଚୁଆଲି ଆନ୍ସର୍ ହେବ ଇନକମ୍। ମନିଟା ତୁମର ଫ୍ଲୋ କନସେପ୍ଟ ହେଇପାରିବ, but as a trade value, but normally ତାର ଭ୍ୟାଲ୍ୟୁଟା କନଷ୍ଟାଣ୍ଟ ରୁହେ। ଓକେ, ତ ଏଇଟା ହେବ ତୁମର income. The headquarter of World Bank is situated at dash. Headquarter of World Bank, World Bank headquarter କୋଉଠି ଅଛି? ୱାସିଂଟନ DC। କେବେ ତିଆରି ହେଇଥିଲା ସେଇଟା? 1944 ମସିହାରେ ବା 1944ରେ ୱାସିଂଟନ ଡିସିରେ ତୁମର ୱାର୍ଲଡ ବ୍ୟାଙ୍କ ହେଇଥିଲା। Open market operation. Open market operation refer to dash. Open market operation କହିଲେ କ'ଣ? ଯେଉଁଠି ଗଭର୍ଣ୍ଣମେଣ୍ଟର ବଣ୍ଡ ଆଉ ସେୟାରକୁ ତୁମମାନେ କିଣିପାରୁଥିବ ୟା ଫିର୍ ବିକି ପାରୁଥିବ without intervention of other banks. Okay, through RBI ଥ୍ରୋରେ ତୁମେ ଗଭର୍ଣ୍ଣମେଣ୍ଟ ବଣ୍ଡ ଗୁଡ଼ାକ ସେୟାର କିମ୍ବା ପରଚେସ୍ କରିପାରିବ। ତ ଏଇଟା କ'ଣ ହେଇପାରିବ ଅପସନ୍ରେ ଦେଖ। ଓପନ୍ ମାର୍କେଟ ଅପରେସନରେ borrowing and schedule the bank from no, lending by commercial bank to industrial and trade, ଏଇଟା ବି ହେଇପାରିବନି। Purchase and sell the government security by RBI, ଏଇଟା ବୁଝିହେଲା। ଆଉ ଏଇଟା କେତେବେଳେ ଓପନ୍ ମାର୍କେଟ ଅପରେସନଟା ଷ୍ଟାର୍ଟ ହେବ? ଯେତେବେଳେ ତୁମର ମନି ସପ୍ଲାଇ କଣ୍ଟ୍ରୋଲ କରିବାର ଥିବ ବା ଇଣ୍ଟରେଷ୍ଟ ରେଟ୍ ବା ଇନଫ୍ଲେସନ୍ ଏଇସବୁ ଜିନିଷ କଣ୍ଟ୍ରୋଲ କରିବା ପାଇଁ RBI ଏଇସବୁ ଜିନିଷ କରେ, ଆଉ ସେଇଟା ଓପନ୍ ମାର୍କେଟ ଅପରେସନ୍ କୁହାଯାଏ। If the interest rate fall, then interest rate ସହିତ ବଣ୍ଡ ପ୍ରାଇସ୍ର କ'ଣ ଥିବ? ଓକେ, ନର୍ମାଲି ଜିନିଷ interest rate and bond price will inversely related to each other. ତ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ଫଲ୍ କରିବ, ସେତେବେଳେ ବଣ୍ଡ ପ୍ରାଇସ୍ଟା ବଢ଼ିଯିବ, ଅପସନ୍ ବି। ଆଉ ଯେତେବେଳେ ବଣ୍ଡ ପ୍ରାଇସ୍ ବଢ଼ିଥିବ, ଇଣ୍ଟରେଷ୍ଟ ରେଟ୍ କମ୍ ଥିବ।
ତା ଉଲ୍ଟାଟା ହେବ। Okay. If the quantity of money demanded is less than the quantity of money supply, then interest rate will be dash. ତମର ମନି ଡିମାଣ୍ଡ ଅଧିକା ଅଛି ବଟ୍ ସପ୍ଲାଇ କମ୍ ଅଛି, ସେଇ ଟାଇମ୍ରେ କ'ଣ ହେବ? If the quantity of money demanded is less than the money supply, normal ଜିନିଷ, ସପ୍ଲାଇ ମନି ସପ୍ଲାଇ ଅଧିକା ହେଇଯାଇଛି ବଟ୍ ମନିର ଡିମାଣ୍ଡ କମ୍ ଅଛି, ସେଇ ଟାଇମ୍ରେ ଇଣ୍ଟରେଷ୍ଟ ରେଟ୍ ଡିକ୍ରିଜ୍ କରିବ। ଓକେ, କାହିଁକିନା supply is more than the demand. A firm enjoy maximum control over the price of its product under dash. କେଉଁ ମାର୍କେଟରେ ତୁମର ଫାର୍ମ ଓନର ଯିଏ ସେ ମାକ୍ସିମମ୍ କଣ୍ଟ୍ରୋଲ ରଖିପାରିବ ଓଭରରେ? ଜାଣିଛ, ମୋନୋପଲିରେ, କାହିଁକିନା ଏଠି ସିଙ୍ଗଲ ସେଲର ଥାଏ, ତ ତାର ହିଁ ମନମାନି ଚଲାଏ। Okay. A monopolist who is selling in two market in which demand is not identical will be unable to maximize his profit unless he dash. ଦେଖ, ଯେତେବେଳେ ସେ କ'ଣ ପଚାରିଛି, ଦୁଇଟା ମାର୍କେଟରେ ଜଣେ ମୋନୋପଲିଷ୍ଟ ଫାର୍ମ ସେଲ୍ କରୁଛି ଆଉ ତାର ଡିମାଣ୍ଡଟା ଆଇଡେଣ୍ଟିକାଲି ନୁହଁ, ସେତେବେଳେ କ'ଣ କରିବ? ନର୍ମାଲି ଜିନିଷ, ଯଦି ଦୁଇଟା ମାର୍କେଟ, ମନେକର ଏଇଟା ଫାର୍ମ ଏ ଆଉ ଏଇଟା ଫାର୍ମ ବି, ୟାର ଡିମାଣ୍ଡ କର୍ଭ ଆଉ ୟାର ଡିମାଣ୍ଡ କର୍ଭ ସେମ୍ ନୁହଁ, ଅଲଗା ଅଲଗା ଅଛି। ଏଇ ଜାଗାରେ କ'ଣ କରିବ ସେ? ପ୍ରାଇସ୍ ଡିସ୍କ୍ରିମିନେଟ୍ କରିବ। ଯେଉଁ ଜାଗାରେ ଡିମାଣ୍ଡ ଅଧିକା ଅଛି ସେଇ ଜାଗାରେ ପ୍ରାଇସ୍ ଠିକ୍ଠାକ୍ ଅଧିକା ରଖିବ, ଯେଉଁ ଜାଗାରେ ଡିମାଣ୍ଡ ନାହିଁ ସେ ଜାଗାରେ ପ୍ରାଇସ୍ କମ୍ କରିକି ଡିମାଣ୍ଡ ରାଇଜ୍ କରିବ ଆଉ ଦୁଇଟା ଜାଗାରୁ ମାକ୍ସିମମ୍ ପ୍ରଫିଟ୍ ଗେନ୍ କରିବ ଆଜ୍ ମଚ୍ ଆଜ୍ ପସିବୁଲ୍। ବୁଝିଲା ତ? ଏଇଟା ହେବ କ'ଣ? Practices price discrimination. Price discriminate କରିକି ମାକ୍ସିମମ୍ ପ୍ରଫିଟ୍ ଗେନ୍ କରିବ। Rival preference theory was developed by dash. ଏଇଟା ବୋଧେ ଥିଲା ତୁମର 2021ର ସେକେଣ୍ଡ ସିଟିଂରେ ମଧ୍ୟ ଏଇଟା କହିଥିଲି। ୟାର ଆନ୍ସର୍ କ'ଣ ଅଛି? କିଏ ଦେଇଥିଲେ ତୁମର ରିଭାଲ ପ୍ରିଫରେନ୍ସ ହାଇପୋଥେସିସ୍? ଏଇଟା ତୁମର ଦେଇଥିଲେ ହିକ୍ସ। ରିଭାଲ ପ୍ରିଫରେନ୍ସ ହାଇପୋଥେସିସ୍ରେ କ'ଣ ଚେକ୍ କରାହୁଏ? It's actually measuring the consumer behavior, okay, by their choice and decision. ଏଟା ତମର ହିକ୍ସ ଦେଇଥିଲେ। When the consumer income increases, the budget line on an indifference map move on dash. ଦେଖିଦିଅ ଏଇଟା ନର୍ମାଲ ଡାଇରେକ୍ଟ। ଫାଷ୍ଟ ମନେକର ଇଣ୍ଡିଫରେନ୍ସ ମ୍ୟାପ୍ ତମର ଏଇଭଳିଆ ଅଛି। ଫାଷ୍ଟ ତମର ଏଇଟା ନର୍ମାଲ ବିଏଲ୍ ସହିତ IC 1ରେ ଅଛି। ସେ କହିଛି କେତେବେଳେ, ଯେତେବେଳେ କନଜ୍ୟୁମର ଇନକମ୍ ଇନକ୍ରିଜେସ୍ କରିବ ତ ବଜେଟ୍ ଲାଇନ୍ଟା ଇଣ୍ଡିଫରେନ୍ସ ମ୍ୟାପ୍ରେ କୁଆଡ଼େ ସିଫ୍ଟ କରିବ? ତ ଯଦି ଇନକ୍ରିଜ୍ କରିଛି ତାହେଲେ ଆଗକୁ ସିଫ୍ଟ କରିବ। ଓକେ, ସେଟା କ'ଣ ହେବ? Parallel position to the right. 26 ଏ ହେବ, ରାଇଟ୍ ସାଇଡ଼୍କୁ ସିଫ୍ଟ କରିବ। ତାପରେ 27 ନମ୍ବରଟା କୁଆଡ଼େ ଗଲା? Okay. The most appropriate average cost constructing in index is dash. ଏଇଟା ତୁମକୁ ଲାଷ୍ଟ କ୍ଲାସ୍ରେ ବି କହିଥିଲି, ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କଲାବେଳେ, କି ଯେତେବେଳେ ଆମେ ଆଭରେଜ୍ କନଷ୍ଟ୍ରକ୍ଟ କରିବା ସବୁବେଳେ ମାକ୍ସିମମ୍ ଆଉ ଆକୁରେଟ୍ ଆନ୍ସର୍ ତୁମର ଜିଏମ୍ରେ ଦିଏ, geometric mean. Okay. MRS, marginal rate of substitution X and Y, and marginal rate of substitution Y on X, both will be zero when the commodity X and Y are dash. ଦେଖ, କେତେବେଳେ ଥିବେ? ଯେତେବେଳେ କି ତୁମର marginal rate of substitution equal ଥିବ ଦୁଇଟା ଜାଗାରେ। ଏକ୍ସ ଅନ୍ ୱାଇ ମାନେ କ'ଣ? ଏକ୍ସରୁ ଗୋଟେ କନଜ୍ୟୁମ୍ କରିବା ପାଇଁ ୱାଇର କେତେଟା ଛାଡ଼ିବାକୁ ପଡ଼ୁଛି ଆଉ ୱାଇର ଗୋଟେ କନଜ୍ୟୁମ୍ କରିବା ପାଇଁ ଏକ୍ସରୁ କେତେଟା ଛାଡ଼ିବା ପାଇଁ ପଡ଼ୁଛି। MRS of Y on X. Okay, ତ ଦୁଇଟା ଯାକ ଯେତେବେଳେ ଜିରୋ, ତାମାନେ ଗୋଟେ କ୍ୱାଣ୍ଟିଟି ଅଫ୍ ଏକ୍ସ କନଜ୍ୟୁମ୍ କରିବା ପାଇଁ ଗୋଟେ କ୍ୱାଣ୍ଟିଟି ଅଫ୍ ୱାଇ ଆମକୁ ଛାଡ଼ିବାକୁ ପଡ଼ୁଛି। ଦୁଇଟା ଯାକ ସେତେବେଳେ କ'ଣ ଥିବ? ଗୁଡ୍ ଦୁଇଟା କମ୍ପ୍ଲିମେଣ୍ଟାରୀ ଥିବ ଆଉ ପରଫେକ୍ଟଲି କମ୍ପ୍ଲିମେଣ୍ଟ ଥିବ ନା। ତୁମର complement to each other substitute ଯେଉଁଟା ପରଫେକ୍ଟ କମ୍ପ୍ଲିମେଣ୍ଟାରୀ ଦେଇଛି ସେଇଟା ହେବ, କାହିଁକିନା complement to each other similar but perfect complementary ହେବ ତାର ଆନ୍ସର୍ ହେଲା। Indian Planning Commission was a Constituted on dash. ତୁମର ଇଣ୍ଡିଆନ୍ ପ୍ଲାନିଂ କମିଶନ କେବେ ହେଇଥିଲା? ଯେଉଁ 5 ଇୟର୍ ପ୍ଲାନ୍ ହେଉଥିଲା, 1951 ମସିହାରେ ଷ୍ଟାର୍ଟିଂ ହେଇଥିଲା। ଓକେ, ବଟ୍ ସେଇଟା କନଷ୍ଟିଚ୍ୟୁଟେଡ୍ ହେଇଥିଲା ତୁମର 1950ରେ, 1950 ମାର୍ଚ୍ଚରେ, 15th of March 1950ରେ ଫାଷ୍ଟ ହେଇଥିଲା। ଇଣ୍ଡିଆନ୍ ପ୍ଲାନିଂ କମିଶନ ବସିଥିଲା, ତାପରେ ସେ ଇଏ ହେଇଥିଲା। Okay, ogive help to locate dash. Ogive ତୁମର ଯେଉଁଟା ଥିଲା, ସେଟାକୁ ଆମେ କ'ଣ କୁହନ୍ତି? Frequency polygon, cumulative frequency polygon ମଧ୍ୟ ୱାର୍ଡ଼ଟା ୟୁଜ୍ କରନ୍ତି। ତ ଏଇଟା ତୁମର ମିଡ଼ିଆନ୍ ବାହାର କରାହୁଏ। ଓକେ, ଯେଉଁଟା ଥିଲା less than ogive, more than ogive. ଏମିତି କିଛି ଗ୍ରାଫ ବୋଧେ ଥିଲା। ଆଜ୍ଞା, ତ ଏଇଟା ତୁମର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ହିଁ ଚେକ୍ କରାହୁଏ ତାର ଗ୍ରାଫଟା, ଯେଉଁଟାକି ମିଡ଼ିଆନରୁ ଶୋ କରେ। 30 ନମ୍ବର ଆନ୍ସର ହେବ median. The Hindu rate of growth, the Hindu rate of growth is dash. Hindu rate of growth କହିଲେ କ'ଣ? ଦେଖ, ଏଇଟା ତୁମର 1978ରେ ଷ୍ଟାର୍ଟ ହେଇଥିଲା। ଡେସ୍କ୍ରାଇବ୍ କରିଥିଲା କି slow and stagnant growth rate of Indian economy. Okay, ସେଇ ଟାଇମ୍ରେ ତୁମର ଇଣ୍ଡିଆନ୍ ଇକୋନୋମିଟା ସେତେ ଗ୍ରୋଥ୍ କରିନଥିଲା ବା ତା'ର ଗ୍ରୋଥ୍ ରେଟ୍ ବହୁତ କମ୍ ଥିଲା। ସେଇଟାକୁ ତୁମର କୁହନ୍ତି Hindu growth rate is highlighted the economy failure to achieve the high and rapid growth, ଯେଉଁଟାକି ତୁମର ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍ କୁହନ୍ତି। 1978ରେ ଇକୋନୋମିକ୍ କଣ୍ଡିସନ୍ ଏତେ ଭଲ ନଥିଲା ବା ଡାଉନଫଲ୍ କରିଥିଲା, ସ୍ଲୋ ଗ୍ରୋଥ୍ ରେଟ୍ ଥିଲା। ଆଉ ୟା ଯେଉଁ ହିନ୍ଦୁ ଗ୍ରୋଥ୍ ରେଟ୍ର ଟାର୍ଗେଟ୍ ଥିଲା କି ତାକୁ କେମିତି ରାପିଡ଼ ଗ୍ରୋଥ୍ କରେଇବ। 1978ରେ ଷ୍ଟାର୍ଟ ହେଇଥିଲା, ବୁଝିଲା? ତ ଦେଖ, ଅପସନ୍ରେ ସେଇଟା କ'ଣ କେଉଁଠି ଅଛି? Refer to the growth in Hindu population. ନାହିଁ, ଏଇ ହିନ୍ଦୁ ମୁସଲିମ ଲଗେଇଛନ୍ତି ଗୋଟେ, ଏଟା ନୁହଁ। In the term used Rajkrishnan to represent the nature of the growth of Indian economy around 3.5% per year. ଏଇଟା ହିଁ ହେବ। ଆଜ୍ଞା, 1978 ରାଜକୃଷ୍ଣନ ହିଁ କହିଥିଲେ ଇଣ୍ଡିଆନ୍ ଗ୍ରୋଥ୍ ରେଟ୍କୁ 3.5%କୁ ନେଇଯିବା ପାଇଁ ପର୍ ଇୟର୍। ଆଉ ବାକି ଦୁଇଟା ଅମୃତ ସେନ, VKRV Rao ନାହିଁ। ଏଇଟା ତୁମର ରାଜକୃଷ୍ଣନ ହିଁ କହିଥିଲେ 1978ରେ କି ଇଣ୍ଡିଆନ୍ ଗ୍ରୋଥ୍ ରେଟ୍ ବହୁତ ସ୍ଲୋ ଆଣ୍ଡ ଷ୍ଟାଗନେଟ୍ ଗ୍ରୋଥ୍ କରୁଛି ଆଉ ତାର ଗ୍ରୋଥ୍ ରେଟ୍ଟାକୁ କେମିତି ଇନକ୍ରିଜ୍ କରିବ। ରାଜକୃଷ୍ଣନ କହିଥିଲେ Hindu growth rate. In India, which one among the following formulate the fiscal policy? ଦେଖ, ଫିସ୍କାଲ ପଲିସି ଆଉ ମନିଟାରୀ ପଲିସି, ଏଇ ଦୁଇଟା ଜିନିଷ କ'ଣ ପାଇଁ ୟୁଜ୍ କରାଯାଏ? ତୁମର ଇନଫ୍ଲେସନ୍ ରେଟ୍କୁ କଣ୍ଟ୍ରୋଲ କରିବା ପାଇଁ ବା ତୁମର ଯଦି ହାଇ ଇନଫ୍ଲେସନ୍ ଅଛି ତାକୁ କେମିତି ଲୋ କରିବ ବା ଟୋଟାଲି ମନି ଉପରେ କଣ୍ଟ୍ରୋଲ କରିବା ପାଇଁ। ଓକେ, ତ ତୁମର ମନିଟାରୀ ପଲିସିଟା ତୁମର RBI generate କରେ, କେମିତି କ'ଣ କରିବ, ମନି କଣ୍ଟ୍ରୋଲ କେମିତି କରିବ। ଆଉ ଫିସ୍କାଲ ପଲିସି ହେଲା ତୁମର ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରେ। ଓକେ, ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ କେଉଁ ଫିସ୍କାଲ ପଲିସି ନେଲେ ତୁମର ଇନଫ୍ଲେସନ୍ କଣ୍ଟ୍ରୋଲ ହେଇପାରିବ। ତ ଗଭର୍ଣ୍ଣମେଣ୍ଟର କେଉଁଠି ନିଏ? ପ୍ଲାନିଂ କମିଶନ ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ନା Finance Commission, Reserve Bank of India? ତ ବେସିକାଲି ତୁମର ଫିସ୍କାଲ ପଲିସିର ଡିସିସନଟା ତୁମର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ହିଁ ନିଏ। ସିଏ ହିଁ ଡିସାଇଡ଼୍ କରେ କେମିତି କ'ଣ କରାଯିବ ବା ଫିସ୍କାଲ ପଲିସି କ'ଣ ଲାଗୁ କରାହେବ। The extent of a linear relationship between two variable x and y determined by dash. Linear relationship ଯେତେବେଳେ ଦୁଇଟାର ବାହାର କରୁଛନ୍ତି, ତ ଆମେ କୋଫିସିଏଣ୍ଟ ଅଫ୍ କୋରିଲେସନ୍ ବାହାର କରିବା, ବୁଝିହେଲା? 33 ବି। Linear relation between two variables. As per the census 2011 data, which of the following state has the lowest literacy rate in India? ତ lowest literacy rate ତମର ବିହାରରେ ହିଁ ଥିଲା। ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଦେଇଛି। If mean is 48 and median is 47, mode value will be dash. ଏଇଟା ଦେଖ, ତମର ଗୋଟେ ଥିଲା ଜିଓମେଟ୍ରିକ୍ ହାରମୋନିକ୍ ମୋଡ୍ ଗୋଟେ ଥିଲା। ଏହାର ଫର୍ମୁଲା କ'ଣ ଥିଲା?
Z is equal to 3m minus 2 x bar. Okay, ଏଇ ଫର୍ମୁଲା ପକାଅ। ତୁମର ମିନ୍ ଦେଇଦେଇଛି, ମିଡ଼ିଆନ୍ ଦେଇଦେଇଛି, ତ 47 ଇଣ୍ଟୁ 3 କଲେ କେତେ ହେବ? 4 ତିରିକି 12, 7 ତିରିକି 141। ଆଉ ତୁମର ମିନ୍ଟା ଦେଇଛି 48, 48 ଇଣ୍ଟୁ 2 ହେଲେ 96। ମାଇନସ୍ କଲେ କେତେ ବାହାରୁଛି? 45। ଓକେ, ତ ୟାର ଆନ୍ସର୍ ହେବ 45। ଏଇ ଫର୍ମୁଲାଟା ମନେ ରଖିଦେଇଥାଅ, Z is equal to 3m minus 2x bar. Z ହେଲା ମୋଡ୍, M ହେଲା ମିଡ଼ିଆନ୍ ଆଉ x bar ହେଲା mean. If the scatter diagram is drawn and if the point come to the straight line, it is an indication of a dash. ସେ କହିଛି ସ୍କାଟର ଡାଇଗ୍ରାମରେ ତମର ଯଦି ଲାଇନ୍ ଗୁଡ଼ାକ ସବୁ ଏମିତି ଥିବ, ତାହେଲେ ଡାଟାଟା କ'ଣ ଅଛି? ଓକେ, ତ ଏଇଟା କ'ଣ ହେବ? ଯଦି ପରଫେକ୍ଟଲି କୋରିଲେଟ୍ କରୁଥିବେ, ତାହେଲେ ଯାଇକି ପରଫେକ୍ଟଲି କୋରିଲେଟ୍ ଇଚ୍ ଅଦର ହେଲେ ତାର ସ୍କାଟର ଡାଇଗ୍ରାମରେ ପଏଣ୍ଟ ଗୁଡ଼ାକ ସବୁ ପାଖାପାଖି ବା ଷ୍ଟ୍ରେଟ୍ ଲାଇନ୍ ହିସାବରେ ଆସିବ। Okay. A statistical measure based upon the entire population is called the parameter, while measure based upon the sample is known as a. ଦେଖ, ଗୋଟେ ଷ୍ଟାଟିଷ୍ଟିକ୍ରେ ଯଦି ଆମେ ଏଣ୍ଟାୟାର ପପୁଲେସନଟାକୁ ନେଉଛନ୍ତି ପାରାମିଟର ହିସାବରେ, ତ ବେସ୍ଡ ଅନ୍ ସାମ୍ପଲଟା ଯେତେବେଳେ ନେବା, ସେତେବେଳେ କ'ଣ? ମନେକର ଏଇଟା ହେଲା ତୁମର ଟୋଟାଲ ଏରିଆ। ଏ ଭିତରୁ ଆମେ ଗୋଟେ ସାମ୍ପଲ୍ ନେଉଛନ୍ତି, ଛୋଟ ସାମ୍ପଲଟା ନେଉଛନ୍ତି, ତ ଏଇଟାକୁ କ'ଣ କୁହାଯିବ? ଏର ଭ୍ୟାଲୁଟାକୁ ଷ୍ଟାଟିଷ୍ଟିକାଲ ଭ୍ୟାଲୁ। ଓକେ, ଯେତେବେଳେ ଗୋଟେ ମେଜର ପପୁଲେସନର ସାମ୍ପଲ୍ ନେଇକି ତାର ଆନାଲିସିସ୍ କରନ୍ତି, ତ ଷ୍ଟାଟିଷ୍ଟିକ୍ସ ହିଁ କୁହାଯିବ। Given the n value in a series, then the geometric mean is equal to dash. ତ geometric mean କ'ଣ? Geometric ର ଫର୍ମୁଲାଟା କ'ଣ ଥିଲା? GM is equal to nth root of, ତମର ଏଇଟା nth value ଦେଇଛି, ତ nth root of number of n, number of nth root of number of nth item. Okay, GM ର ଫର୍ମୁଲା ହେଲା ଏତିକି। ତ ଦେଖ, ଏଇଠି କ'ଣ ଦେଇଛି? D, the nth root of the product of n. Okay, suppose ତୁମର x4 ଦେଇଥାନ୍ତା। ଓକେ, x4 ଦେଇଥିଲେ କ'ଣ ହେଇଥାନ୍ତା? ଏଇଠି x fourth root of x1 into x2 into x3 into x4 root over. Okay, ତ ଏଇଟା nth ଦେଇଥିଲା, nth root over ଏଇଟା ହେବ। ତ 39. Development process has been viewed as a chain of disequilibria by dash. ତ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଏ ହିର୍ସମ୍ୟାନ୍। ସେ କ'ଣ କହିଥିଲେ ଏଇଟା ନା, he saw the development as a series or the imbalance or disequilibria then need to be addressed in order to achieve the economic growth and development. Okay, ଏଇ ଜିନିଷଟା ସେ କହିଥିଲେ, ଏଇଟା ତମର ହିର୍ସମ୍ୟାନ୍ କହିଥିଲେ। Question 40. The trade policy measure for correlation, sorry, trade policy measure for correction of a balance of payment disequilibrium include କ'ଣ? Export promotion, import control, both A and B, ନା import substitution. ତ ଟ୍ରେଡ୍ ପଲିସି ଯେତେବେଳେ କରେକ୍ସନ୍ ପାଇଁ ମେଜର କରାହୁଏ, ସେତେବେଳେ ତୁମର ଦୁଇଟା ଜିନିଷ ଯାକ ଦେଖା ହୁଏ।
ଏକ୍ସପୋର୍ଟର ପ୍ରମୋସନ୍ ଆଉ ଇମ୍ପୋର୍ଟର କଣ୍ଟ୍ରୋଲ। ତ ୟାର ଆନ୍ସର୍ ହେବ ସି। ଦୁଇଟାକୁ ଦେଖିକି କରେକ୍ସନ୍ କରାହୁଏ। In Cobb-Douglas production function, the elasticity of a factor substitution is equal to dash. Cobb-Douglas function ରେ ତମର ଯୋଉଟା ଥିଲା CB is equal to labor and capital ରେ କ'ଣ ଥିଲା? Alpha A L to the power alpha, K to the power beta. ତ ଏଇଥିରେ ତମର ଇଲାଷ୍ଟିସିଟି ଅଫ୍ ଫ୍ୟାକ୍ଟର ସବଷ୍ଟିଟ୍ୟୁସନ୍ ଯୋଉଟା ଆଲଫା ଆଣ୍ଡ ବିଟା ଥିଲା, ଏଇଟା କ'ଣ ଥିଲା? ଏଲ୍ ଇଣ୍ଟୁ କେ ଥିଲା। ଓକେ, ତ ୟାର ଭ୍ୟାଲୁଟା ଇଲାଷ୍ଟିସିଟି ଅଫ୍ ସବଷ୍ଟିଟ୍ୟୁସନରେ ୟାର ଭ୍ୟାଲୁଟା ହେବ 1। କ୍ୟାପିଟାଲ ସବଷ୍ଟିଟ୍ୟୁସନଟା କ୍ୱେଶ୍ଚିନ୍। ହଁ, elasticity of factor substitution L into K ଯୋଉଟା ଥିଲା ଲେବରର ଭ୍ୟାଲୁଟା ସବୁବେଳେ କ'ଣ ରହିବ? 1। Inflation result from an excess demand over a available supply is known as a dash. Inflation result from a excess demand, demand ର ଅଧିକା ଯୋଗୁଁ ସପ୍ଲାଇ କମ୍ ଅଛି ଆଉ ତାର ଇନଫ୍ଲେସନ୍ ବଢ଼ୁଛି, ତ ଏଟା ତମର ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ କୁହାଯିବ। ଓକେ, କଷ୍ଟ ପୁସ୍ ଇନଫ୍ଲେସନ୍ ସେତେବେଳେ କୁହାଯିବ ଯେତେବେଳେ cost of the production will arises the inflation. Okay, 43 ନମ୍ବରଟା କ'ଣ ଥିଲା? ଦ ରିଲେସନ୍ କ'ଣ ଗୋଟେ ଥିଲା? The relationship between rent and price as follow dash. ରେଣ୍ଟଟା ହେଉଛି ତୁମର price determined, not price determining. Okay, ରେଣ୍ଟଟା ତୁମର ଡିଟରମାଇଣ୍ଡ କରେ, ବଟ୍ ପ୍ରାଇସ୍ଟା କରେ ନାହିଁ। In monopoly, the relationship between average and marginal revenue curve is follow. ଏଇଟା ତମର ଜଣାଥିବ ମନୋପଲିରେ ଏଇ ଡାଇଗ୍ରାମଟା, ଏଇଟା ତମର ଏମ୍ ଆର୍ ରୁହେ, ଏଇଟା ଏ ଆର୍। ଓକେ, ଏଇ ପଏଣ୍ଟଟା ଗୋଟେ ରୁହେ, ତମେମାନେ ବୁଝିଛ। ମୋବାଇଲରେ କଲେ ଟିକେ ଅସୁବିଧା ହେଉଛି। ହଁ, ଏମ୍ ଆର୍ ଏ ଆର୍ ତ ଦେଖିଥିବ ସେଇ ଅନୁସାରେ କ'ଣ ଅଛି। AR curve lies above the MR curve, AR curve consider with the MR curve, AR curve below the MR curve, AR curve parallel to the AR curve. ତ ଆନ୍ସର କ'ଣ ହେବ? 14 A, AR curve is lies above the MR curve ବା MR curve lies below the AR curve. What is JBB? Zero base budgeting. Okay, ତ JBB କହିଲେ କ'ଣ ନା ତାର ଯେତିକି ବି ଏକ୍ସପେଣ୍ଡିଚର ହେବ ସବୁ ଗୁଡ଼ାକ ପ୍ରି ପ୍ଲାନ୍ ହେବ ଆଉ ପରଫେକ୍ଟ ଆନାଲିସିସ୍ ପରେ ତାକୁ ସାଙ୍କସନ୍ କରାହେବ। ଏଇଟା ତୁମର ଜିରୋ ବେସ୍ ବଜେଟିଂର ମିନିଂ। ଏବେ ଦେଖ ତାର ଅପସନ୍ କ'ଣ ଦେଇଛି। What is no appraisal for a new program? No. Preparation for new budget for every time. ଏଇଟା ଦେଖ ବି, ପ୍ରତ୍ୟେକ ଥର ଗୋଟେ ଗୋଟେ ନୂଆ ବଜେଟ୍ କ୍ରିଏଟ୍ କରାହେବ, ଯାହା ବି କର ନାଇଁ, ଆଉ ଦୁଇଟା ନୁହଁ। The rate at which banks lend to RBI is known as a repo rate. ନା କ'ଣ bank rate, reverse repo rate, interest rate. The rate at which bank lend to RBI is known as dash. ଦେଖ, ବ୍ୟାଙ୍କ ରେଟ୍ କ'ଣ ଜାଣିଛ, ରେପୋ ରେଟ୍ କ'ଣ? ଯେତେବେଳେ RBI lends to bank ସେତେବେଳେ ଯେଉଁ ରେଟ୍ଟା ଲାଗେ ସେଇଟାକୁ କୁହନ୍ତି ରେପୋ ରେଟ୍। ଯେତେବେଳେ ବ୍ୟାଙ୍କ ଲେଣ୍ଡ ଟୁ RBI କରନ୍ତି ସେଟାକୁ ରିଭର୍ସ ରେପୋ ରେଟ୍ ବୋଧେ କୁହାଯାଏ। Option C, reverse repo rate. Okay, ରେପୋ ରେଟ୍ କହିଲେ ତୁମର ବ୍ୟାଙ୍କ ରେଟ୍ଟା RBI fix କରେ। ସରି, ଭୁଲ କହିଲି ବୋଧେ। ସେ କ'ଣ ଦେଇଛି କୋଶ୍ଚିନ୍ଟା? The rate at which bank lend to RBI। ହଁ, ଯେତେବେଳେ ବ୍ୟାଙ୍କ ଲେଣ୍ଡିଂ କରେ RBI ଠୁ, ସେଟାକୁ ରିଭର୍ସ ରେପୋ ରେଟ୍ କୁହନ୍ତି, but RBI lends to bank ହେଲେ ରେପୋ ରେଟ୍। ଠିକ୍ ଅଛି, ଏଇଟା ହେବ reverse repo rate. Mean 50, standard deviation is 25, then the coefficient of variance କେତେ? CV ପଚାରିଛି ତୁମର। ମିନ୍ ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ୍ ଦେଇଦେଇଛି। ତ ୟାର ଭ୍ୟାଲୁ କ'ଣ? କୋଫିସିଏଣ୍ଟ ଅଫ୍ ଭ୍ୟାରିଆନ୍ସର standard deviation by mean into 100, ଏଇ ଫର୍ମୁଲା। ତ ଷ୍ଟାଣ୍ଡାର୍ଡ ଡେଭିଏସନ୍ ତୁମର 25 ବାଇ 50 is equal to 1 by 2, 1 by 2 into 100 is equal to 50। ଆଉ 50 ଅପସନ୍ ଅଛି। ହଁ, ବାସ୍ 50%। ଆଉ ଏଇ ଫର୍ମୁଲାଟା ଏହାର ମନେ ରଖିଥାଅ। କୋଫିସିଏଣ୍ଟ ଅଫ୍ ଭ୍ୟାରିଆନ୍ସର ଫର୍ମୁଲା କ'ଣ ନା standard deviation by mean value. Okay. Sorry, regression coefficient is independent of both origin and scale. ଏଇଟା ମୁଁ କହିସାରିଛି। ରିଗ୍ରେସନ୍ କୋଫିସିଏଣ୍ଟ ତୁମର କ'ଣ କରେ? ବୋଥ୍ ଅରିଜିନ୍ ଆଉ ସ୍କେଲ୍ ଟୁ ସେ change both origin and scale କରେ। ଏଇଟା ତୁମର ପ୍ରିଭିୟସ୍ ଭିଡ଼ିଓରେ ବି ମଧ୍ୟ କହିଥିଲି। ଓକେ, ତାପରେ ଦେଇଛି 49, Dunkel draft was dash. Dunkel draft କହିଲେ କ'ଣ? ଦେଖ, ଡଙ୍କେଲ ଡ୍ରାଫ୍ଟ କ'ଣ ନା it is proposed a significant reduction in aggregate. Dunkel draft କହିଲେ ତୁମର significant reduce in agricultural substitution and trends to other traders barrier. It is, ଏଇଟା ଠିକ୍ ସେ ମୋତେ ଜଣା ନାହିଁ। Dunkel draft was dash. ହଁ, it is proposed to significant reduction in agriculture subsidies ଆଉ ଟ୍ୟାରିଫ୍ସ, ସେଇଟାକୁ ଡଙ୍କଲ ଇଫେକ୍ଟ କୁହନ୍ତି। ତାର ହଁ, ଆଗ୍ରିକଲଚରାଲ ପ୍ରଡ଼କ୍ଟ ଉପରେ ଯେଉଁ ସବସିଡ଼ି ବା ତୁମର ଯେଉଁ ଟ୍ୟାରିଫ୍ ଲାଗେ, ସେଇଟା ରିଡକ୍ସନ୍ କରାହୁଏ, ଯାହାଫଳରେ କି ଟ୍ରେଡ୍ କରିବା ପାଇଁ ଇଜି ହୁଏ। ଟ୍ରେଡ୍ ବ୍ୟାରିୟର ଗୁଡ଼ାକ ଇରାଡିକେଟ୍ କରିଦିଆଯାଏ। ବୁଝିଗଲା? ତ ଏଇଟାକୁ କୁହନ୍ତି ତୁମର ଡଙ୍କଲ ଡ୍ରାଫ୍ଟ ଇଫେକ୍ଟ। ତ ଏଇଟା ୱାଜ୍, ବାସ୍ ଏଇଟା ହିଁ ତ ଡଙ୍କଲ ଡ୍ରାଫ୍ଟ ଇଫେକ୍ଟ। ତାର ସବସିଡ଼ିଜ୍ ଆଉ ଟାରିଫ୍ ଗୁଡ଼ାକ କରିଦେଲେ ଯେମିତି ଟ୍ରେଡ୍ କେମିତି ଭଲସେ କରାଯାଇପାରିବ। ଏଇଟା ତୁମର ୱାର୍ଲଡ଼ ବ୍ୟାଙ୍କରେ 1994ରେ ଅର୍ଗ୍ୟୁ କମିଟି ଦ୍ୱାରା ଡିସ୍କସନ୍ କରିକି ଫାଇନାଲ୍ କରାହେଇଥିଲା। ଓକେ, ତ Dunkel draft was a associate with Argyll round. ଏଇ ରାଉଣ୍ଡରେ 1994ରେ ଗାଟ୍ କମିଶନ ଯେଉଁଟା ଅଛି, ତା ଦ୍ୱାରା ଫାଇନାଲ୍ କରାଯାଇଥିଲା। ଓକେ, ତାପରେ ଦେଇଛି ଡେପ୍ରିସିଏସନ୍ ମିନ୍ସ ଡ୍ୟାସ୍। ଡେପ୍ରିସିଏସନ୍ ମାନେ କ'ଣ? ଡେପ୍ରିସିଏସନ୍ ନର୍ମାଲି ହେଉଛି ଗୋଟେ ପ୍ରଡକ୍ସନ୍ ପ୍ରୋସେସ୍ରେ ସପୋଜ୍ ଗୋଟେ ଫିକ୍ସଡ କଷ୍ଟ ରଖାଗଲା ବଡ଼ ମେସିନ୍, ଓକେ, ତ ତାର କଷ୍ଟ ତୁମେ ଜାଣିଛ ଯାହା ଯେମିତି ରୁହେ ରହିବ, ବଟ୍ ସେଟାକୁ ବାର ବାର ୟୁଜ୍ କରାଗଲେ ବା ପ୍ରଡକ୍ସନ୍ ପ୍ରୋସେସ୍ ଯେତିକି ଆମେ ବଢ଼େଇବା, ତ ସେଇ ଅନୁସାରେ ସେଇ ମେସିନ୍ଟାକୁ ୟୁଜ୍ କରାଯିବ। ତ ବାଇ ଦି ଇୟର୍ସ, କିଛି ଦିନ ବା ଯେଉଁ ଇୟର୍ ପରେ ଇୟର୍ ବ୍ୟବହାର କଲା ପରେ ତାର କିଛି ମେଣ୍ଟେନାନ୍ସ କଷ୍ଟ ଆସେ, ବୁଝିଲା? ସେଇଟା ହେଉଛି ତୁମର ଡେପ୍ରିସିଏସନ୍ କଷ୍ଟ, ବୁଝିଲା? ବା ନର୍ମାଲି ମେଣ୍ଟେନାନ୍ସ କଷ୍ଟ ଯେଉଁଟା କୁହାଯାଏ। ତ ସେଥିରେ କ'ଣ ଅଛି? ହଁ, loss of equipment over the time due to wear and tear. ଯେଉଁ ମେସିନ୍ଟାକୁ ଆମେ ବାର ବାର ବ୍ୟବହାର କଲା ପରେ, ଇୟର୍ ବାଇ ଇୟର୍ ବ୍ୟବହାର କଲା ପରେ ତାର ଯେଉଁ କଷ୍ଟ ଆସେ, ସେଇଟାକୁ କୁହନ୍ତି depreciation cost. The VAT imposed ଏଇଟା ନା 51? ହଁ। The VAT imposed dash. VAT କହିଲେ କ'ଣ? Value added tax. ତ ଏଭ୍ରି ପ୍ରୋସେସ୍ ଅଫ୍ ପ୍ରଡକ୍ସନ୍, ପ୍ରତ୍ୟେକ ଷ୍ଟେଜ୍ରେ ଟ୍ୟାକ୍ସଟା ଆଡ଼୍ ହେଇ ହେଇକା ଯାଏ। ଦେଖ ସେଇଟା କ'ଣ ଅଛି? On all stage between production to final sale. Sale ପର୍ଯ୍ୟନ୍ତ ପ୍ରତ୍ୟେକଟି ଷ୍ଟେଜ୍ରେ ଭ୍ୟାଟ୍ଟା ତୁମର ଆଡ଼୍ ହୁଏ। ପୂର୍ବ ଭିଡ଼ିଓରେ କହିଥିଲି କେମିତି କ'ଣ ଆଡ଼୍ ହୁଏ ପ୍ରତ୍ୟେକ ଷ୍ଟେଜ୍। ସେତେବେଳେ ଯେମିତି ତୁମର ଗହମରୁ ଅଟା ତିଆରି ହେଲା, ସେଠି ତୁମର ଟ୍ୟାକ୍ସ ବସିଲା। ଅଟାରୁ ରୁଟି ବନା ହେଲା, ରେଷ୍ଟୁରାଣ୍ଟ ଯାଇକି ଖାଇଲ, ତ ରୁଟିରେ ମଧ୍ୟ ତୁମର GST ଲାଗିଲା। ତ ପ୍ରତ୍ୟେକ ଷ୍ଟେଜ୍ରେ ଯେଉଁ ଟ୍ୟାକ୍ସଟା ଲାଗେ, ସେଇଟାକୁ କୁହନ୍ତି ଭ୍ୟାଟ୍। ହେଲା, ସିଏ ଫାଇନାଲ୍ ପ୍ରଡକ୍ସନ୍ ଆରମ୍ଭରୁ ସେଲ୍ ପର୍ଯ୍ୟନ୍ତ ସବୁ ଷ୍ଟେଜେସରେ ଟ୍ୟାକ୍ସ ଆଡ଼୍ ହେବ। Equilibrium condition for a profit maximizing a firm. ଏଇଟା ଜାଣିଛ, MR is equal to MC, MC cuts MR from the below. Okay, ଦୁଇଟା ହିଁ ତାର କଣ୍ଡିସନ୍ ଅଛି। ତ ଏଥିରେ ଦେଖ ଗୋଟା MR is equal to MC, marginal revenue is equal to marginal cost, ତାହେଲେ ଯାଇକି ତୁମର ମାକ୍ସିମାଇଜ୍ ପ୍ରଫିଟ୍ କରିପାରିବ। Okay, blue revolution is related to dash. ତୁମର ବ୍ଲୁ ରିଭଲ୍ୟୁସନଟା ଫିସରୀ ସହିତ ରିଲେଟେଡ୍। ଏଇଟା ବି ଲାଷ୍ଟ ଭିଡ଼ିଓରେ ବୋଧେ କୁହାହେଇଛି। The rate which equate the supply price of a capital assets to be prospective yield is called dash. Supply price of a capital assets, capital assets supply price equal to prospective yield. ଏଟା କ'ଣ ହେବ? Marginal efficiency of the investment. ହେଲା, ଯେତେବେଳେ ତୁମର ସପ୍ଲାଇ ପ୍ରାଇସ୍ଟା କ୍ୟାପିଟାଲ ଆସେଟ୍ ସହିତ ଇକ୍ୱାଲ୍ ହେଇଯାଉଛି ପ୍ରସ୍ପେକ୍ଟିଭ ୱାର୍ଲଡ, ତ ତାର ଇନଭେଷ୍ଟମେଣ୍ଟର ଏଫିସିଏନ୍ସି ବାହାରୁଛି, not the capital efficiency. ଏହାର ମାର୍ଜିନାଲ ଏଫିସିଏନ୍ସି ଅଫ୍ ଇନଭେଷ୍ଟମେଣ୍ଟ ହେବ। ତାପରେ the algebraic sum of deviation from mean. Okay, ୟାର ଭ୍ୟାଲ୍ୟୁ ତ ମୁଁ କହିଦେଇଛି ଅଲରେଡ଼ି ପୂର୍ବ ଭିଡ଼ିଓରେ। ୟାର ଭ୍ୟାଲ୍ୟୁ ହେବ 0। ଏଇଟା କ'ଣ ସେ ପଚାରିଛି? The summation of algebraic sum of deviation from mean. Okay, ତ ମିନ୍ ଭ୍ୟାଲ୍ୟୁରୁ ଯଦି ଆମେ ମିନ୍ଟାକୁ ମିଶାଇଦେବା, ତ ଏହାର ଭ୍ୟାଲ୍ୟୁ କ'ଣ ହେବ? ଏଇଟା ତୁମର ଗୋଟେ ଥିଓରମ୍ ବୋଧେ ଥିଲା ମିନ୍ର। ଯଦି କୌଣସି ବି ଡାଟାର ମିନ୍ ଭ୍ୟାଲ୍ୟୁ ବାହାର କରିଦେଇକି ସେଥିରୁ ଆମେ ପ୍ରତ୍ୟେକଟି ଭ୍ୟାଲ୍ୟୁ ବା ଫ୍ରିକ୍ୱେନ୍ସିକୁ ମାଇନସ୍ କରିକି ସମେସନ୍ କରିବା, ତ ତାର ଭ୍ୟାଲ୍ୟୁ ଅଲୱେଜ୍ 0 ହିଁ ଆସିବ। ଓକେ। Aam Aadmi Bima Yojana is a insurance scheme for rural landless household introduced by dash. ଏଇଟା ତମର LIC ସହିତ ମିଶିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯୋଜନାଟା ଲଞ୍ଚ କରିଥିଲା, ଯେଉଁଟାକି Life Insurance Corporation of India ହେବ। ଓକେ, ଆମ୍ ଆଦମୀ ବୀମା ଯୋଜନା ଯେଉଁଟା ଲଞ୍ଚ ହେଇଥିଲା, ସେଇଟା Government of India collaborate with Life Insurance LIC ସହିତ ମିଶିକି କରିଥିଲା। Nirmal Bharat Abhiyan Yojana has been announced by the Prime Minister in August 15, 2002, which is associated with dash. ତମର ନିର୍ମଳ ଭାରତ ଅଭିଯାନ ଯେଉଁଟାକି ପରେ ଯାଇକି ସ୍ୱଚ୍ଛ ଭାରତ ଅଭିଯାନରେ ଚେଞ୍ଜ ହେଲା। ତ ଏଇ ଯୋଜନାଟା ଯେତେବେଳେ 2002ରେ ହେଇଥିଲା, ସେତେବେଳେ କେଉଁ ଜିନିଷଟାକୁ ଏଇଟା ତ ଆମର ପୂର୍ବ ଭିଡ଼ିଓରେ ବି କହିଦେଇଥିଲି କ'ଣ ହେଇଥିଲା, ତାର ଷ୍ଟାର୍ଟିଂ କେବେ ହେଇଥିଲା, ଆଉ ପରେ 2014 ବେଳକୁ ତାର ନାଁ ସ୍ୱଚ୍ଛ ଭାରତ ଅଭିଯାନରେ କନଭର୍ଟ ହେଇଥିଲା। ଓକେ, ତ ୟାର ଆନ୍ସର ହେବ ଡ୍ରିଙ୍କିଂ ୱାଟର। ଯେତେବେଳେ ଏଇଟା ଫାଷ୍ଟ ଆନାଉନ୍ସ ହେଇଥିଲା, ଡ୍ରିଙ୍କିଂ ୱାଟର ଆଉ ସାନିଟେସନ୍ ପାଇଁ ନିର୍ମଳ ଭାରତ ଅଭିଯାନଟା ଷ୍ଟାର୍ଟ ହେଇଥିଲା, ବଟ୍ 2002ରେ ସେଇଟା ବୋଧେ ଡ୍ରିଙ୍କିଂ ୱାଟର ବେସ୍ଡରେ କରାଯାଇଥିଲା। ଓକେ, ପରେ ଆସିକି ସ୍ୱଚ୍ଛ ଭାରତ ଅଭିଯାନରେ ଚେଞ୍ଜ ହେଇଛି ସେଇ ସେମ୍ ଯୋଜନାଟା।
The development expenditure of the central government does not include dash. Option ଗୁଡ଼ାକ ଦେଖିଦିଅ। Expenditure on social and community service ଠିକ୍ ହେବ ଏଇଟା, କାହିଁକିନା ଏକ୍ସପେଣ୍ଡିଚର ସୋସିଆଲ ଆଉ କମ୍ୟୁନିଟି ସର୍ଭିସରେ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର କରେ। Grant in aids in state and union ଟେରିଟୋରିକୁ government ମଧ୍ୟ ତାର ନର୍ମାଲ ଏକ୍ସପେଣ୍ଡିଚର ଦିଏ। Interest of payment, interest of payment କାହାକୁ ଦେବ? ନାଇଁ ନାଇଁ, ଏଇଟା ହେବନି। Expenditure of economic service, economic service ପାଇଁ ମଧ୍ୟ ଦିଏ। ତ include the central, not included, ତ ଆନ୍ସର ହେବ ଇଣ୍ଟରେଷ୍ଟ ରେଟ୍ ସି। ଓକେ, ତାପରେ 59, normal price known as. Normal price କହିଲେ କ'ଣ? ନର୍ମାଲ ପ୍ରାଇସ୍ କହିଲେ ଲଙ୍ଗ ରନ୍ ପ୍ରାଇସ୍। ଦେଖ, ସର୍ଟ ରନ୍ ପ୍ରାଇସ୍ କହିଲେ ଯେଉଁଟାକି ସର୍ଟନ୍ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଥିବ, ଯେଉଁଟାକି ପରେ ଚେଞ୍ଜ ହେଇପାରେ। ସପୋଜ ଆଜି ଗୋଟେ ପ୍ରାଇସ୍ ଅଛି, କାଲି ଆଉ ଗୋଟେ ପ୍ରାଇସ୍ ହେଇଗଲା, ତ ଏଇଭଳିଆ ପ୍ରାଇସ୍ ଆଉ ସର୍ଟ ରନ୍ ପ୍ରାଇସ୍ କୁହାଯାଏ। ବଟ୍ ନର୍ମାଲ ପ୍ରାଇସ୍ କହିଲେ ସପୋଜ ତୁମେ ଏବେ କହିବ ମାର୍କେଟରେ ଅଛି ଗୋଟେ ପ୍ରଡ଼କ୍ଟର ଦାମ କେତେ, 60 ଟଙ୍କା, 70 ଟଙ୍କା, ତ ସେଇଟା ଓଭରଅଲ୍ ୱାନ୍ ପିରିୟଡ଼ ପାଇଁ ହେଲା ଆଭରେଜ୍। ଯେମିତିକି ତୁମର ଧାନ ଏବେ MSP ଚାଲିଛି 3100 ଟଙ୍କା ପର କୁଇଣ୍ଟାଲ, ତ ଏଇଟା କ'ଣ ହେଲା? ତାର ଲଙ୍ଗ ରନ୍ ପ୍ରାଇସ୍ ହେଲା। ନର୍ମାଲ ପ୍ରାଇସ୍ କହିଲେ 3100 ଟଙ୍କା, ଯେଉଁଟାକି ଲଙ୍ଗ ରନ୍ରେ ଚାଲିବ। ବଟ୍ ତାର ସର୍ଟ ଟର୍ମ ପ୍ରାଇସ୍ କିଛି ଏରିଆରେ ତାକୁ ଏବେ 1700ରେ କି 1800ରେ କି 2000ରେ ବିକୁଛ, ତ ଏଇଟା ହେଲା କ'ଣ ତାର ସର୍ଟ ରନ୍ ପ୍ରାଇସ୍। ଓକେ, ତ normal price of a paddy crop per quintal 3100, so it's a long run price. What is the relationship between mean, median and mode? ସେଇ ତମର ଯେଉଁଟା ପକେଇଥିଲେ ହାରମୋନିକ୍ ମୋଡ୍, ଓକେ, ଯେଉଁଟା ଥିଲା କ'ଣ Z is equal to 3m minus 2x bar। ଏଇ ଫର୍ମୁଲା ଯେଉଁଟା ସାଟିସ୍ଫାଏ କରୁଛି ସେଇଟା ହେବ ତାର ଅରିଜିନାଲ୍ ଆନ୍ସର୍। ଓକେ, ଦେଖ କେଉଁଟା ସାଟିସ୍ଫାଏ କରୁଛି ତମର ମିନ୍ ମୋଡ୍। ଏଠି ଦେଖ, mode is equal to ମାଇନସ୍ଟା ଏପଟିକି ପଳେଇଲେ ଏଠି ଟୁ ମିନ୍ ହେଇଯିବ, ଥ୍ରୀ ମିଡ଼ିଆନ୍ ହେଇଯିବ, ସିମ୍ବଲ୍ ବି ଚେଞ୍ଜ ହେଇଯିବ ଯେହେତୁ ଟର୍ଣ୍ଣିଂ କରିବ। ତ option B, mean median mode two ତ ହେବନି, ଏଇ ଥ୍ରୀ ବାଲା ହିଁ ଗୋଟେ ହେବ। ଏଠି ପ୍ଲସ୍ ଅଛି, ତ ଏପଟିକି ଆସିଲେ ଏଇଟା ହେବନି, ବି ହେବ। ଓକେ, ଏଇ ଫର୍ମୁଲାଟା ଯେଉଁଠି ସାଟିସ୍ଫାଏ କରୁଛି ସେଇଟା ହେବ ତୁମର ଅରିଜିନାଲ୍ ଆନ୍ସର୍, ଏଟା ହେଉଛି ବି। The inflation rate is positive during stagflation, negative during stagflation. It is always negative during recession. It is positive during recession. Okay, inflation rate ଟା କ'ଣ? Stagflation କହିଲେ କ'ଣ? ଯେଉଁଠି unemployment, inflation, price rate ସବୁ ଇନକ୍ରିଜ୍ କରୁଥିବ, ସେଇଟା ହେଲା stagflation। ତ ସେଇଥିରେ ପଜିଟିଭ୍ ହିଁ ହେବ, ଏଇଟା ଠିକ୍ ଅଛି, ନେଗେଟିଭ୍ ତ ହେବାର ନାହିଁ। ରିସେସନ୍ ପିରିୟଡ଼ରେ ନେଗେଟିଭ୍ ଇନଫ୍ଲେସନ୍ ନାହିଁ, ରିସେସନ୍ ପିରିୟଡ଼ ସହିତ କିଛି ଲିଙ୍କ ନାହିଁ ଇଏର। ଇନଫ୍ଲେସନ୍ ମାନେ ଇନକ୍ରିଜ୍ ହିଁ କରୁଥିବ, ତ ଆନ୍ସର୍ ହେବ ଏ। ତାପରେ 62, demand side unemployment is dash. Unemployment demand ସାଇଡ଼ଟା କ'ଣ ରୁହେ? Imperfection in the labour market, occupational. ଦେଖ, ଅନଏମ୍ପ୍ଲୟମେଣ୍ଟ ଡିମାଣ୍ଡ ସାଇଡ୍ କହିଲେ କ'ଣ? ଯେଉଁ ଟାଇମ୍ରେ କି ତୁମର ଆଗ୍ରିଗେଟ୍ ଡିମାଣ୍ଡ କମ୍ ଥିବ, ସେଇ ଟାଇମ୍ରେ ଅନଏମ୍ପ୍ଲୟମେଣ୍ଟ ରାଇଜ୍ କରିବ। ତ ଅନଏମ୍ପ୍ଲୟମେଣ୍ଟ ରାଇଜ୍ କରୁଛି ମାନେ ତାର ଡିମାଣ୍ଡ ସାଇଡ଼୍ରେ କ'ଣ ଆଗ୍ରିଗେଟ୍ ଡିମାଣ୍ଡଟା କମ୍ ଥିବ ବା lack of aggregate demand. Which of the following is not a cost of unemployment? ଅନଏମ୍ପ୍ଲୟମେଣ୍ଟର କେଉଁଠି ଗୋଟିଏ କଷ୍ଟ ନୁହଁ? ଆଉ ଫ୍ରିକ୍ସନାଲ କଷ୍ଟ ତ ଅଛି, କାଜୁଆଲ ବି ଅଛି, ଷ୍ଟ୍ରକ୍ଚରାଲ ବି ଅଛି, ଡେମୋଗ୍ରାଫିକଟା କୁଆଡ଼ୁ ଆସିଲା? ତ ଏହାର ଆନ୍ସର ହେବ ଡେମୋଗ୍ରାଫିକ। ଓକେ, ଅନଏମ୍ପ୍ଲୟମେଣ୍ଟ ହେଲେ ପପୁଲେସନ୍ ସହିତ କ'ଣ ସମ୍ପର୍କ? ଓକେ, ତ 63ଟା ହେବ D. Which of the following might be used by government to lower employment? ଏମ୍ପ୍ଲୟମେଣ୍ଟଟାକୁ କମେଇବା ପାଇଁ ତମର ଗଭର୍ଣ୍ଣମେଣ୍ଟ କ'ଣ ପଦକ୍ଷେପ ନିଏ ବା ଷ୍ଟେପ୍ସ ନିଏ? Which of the following might be used to government the lower interest rate? ହଁ, ଇନକ୍ରିଜ୍ the interest rate. ଯଦି government increase the interest rate ବା ଇଣ୍ଟରେଷ୍ଟ ରେଟ୍ଟାକୁ ବଢ଼େଇ ଦେଲା, ଦେନ୍ ତମର ପ୍ରଡକ୍ସନ୍ କମ୍ ହେବ। ପ୍ରଡକ୍ସନ୍ କମ୍ ହେଲେ ଏମ୍ପ୍ଲୟମେଣ୍ଟ କମ୍ ମିଳିବ। ଏମ୍ପ୍ଲୟମେଣ୍ଟ କମ୍ ମିଳିଲେ ଅନଏମ୍ପ୍ଲୟମେଣ୍ଟ ରାଇଜ୍ କରିବ, ବୁଝିହେଲା? ଅଲଗା ୱେରେ ବି ହେବ। ଯଦି ତୁମର ଇଣ୍ଟରେଷ୍ଟ ରେଟ୍ ବଢ଼ିଯାଇଛି, ଦେନ୍ ତ କନଜମ୍ପସନ୍ ପାୱାର ମଧ୍ୟ କମିଯିବ। ତ individual consumption power must be decrease ସହିତ ପ୍ରଡକ୍ସନ୍ କମିଯିବ। ପ୍ରଡକ୍ସନ୍ କମିଗଲେ ଅନଏମ୍ପ୍ଲୟମେଣ୍ଟ ବଢ଼ିବ। ସେଟା ହେବ increasing in interest rate, option D. Okay. Demand pull inflation is said to exist when dash. ଏଟା କହିଥିଲି ୟା ପୂର୍ବରୁ ବି। ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ କହିଲେ କ'ଣ? ଯେଉଁଠି ଡିମାଣ୍ଡ ପାଇଁକି ଇନଫ୍ଲେସନ୍ କ୍ରିଏଟ୍ ହେଇଥିବ, ସପ୍ଲାଇ କମ୍ ଥିବ ଆଉ ଡିମାଣ୍ଡ ଅଧିକା ଥିବ। ଅପସନ୍ ଦେଖ କେଉଁଟା ଅଛି। Option B, the level of aggregate demand is growing faster than the underlying the level of supply. Supply ଅପେକ୍ଷା ଡିମାଣ୍ଡ ଅଧିକା ହେଲେ ଡିମାଣ୍ଡ ପୁଲ୍ ଇନଫ୍ଲେସନ୍ କ୍ରିଏଟ୍ ହେବ। When there is a unemployment caused by a lack of consumer spending, we classify this type of unemployment is dash. ଯେଉଁ ଅନଏମ୍ପ୍ଲୟମେଣ୍ଟଟା ତୁମର କନଜମ୍ପସନ୍ ସ୍ପେଣ୍ଡିଂ ଦ୍ୱାରା ହେଉଛି, ସେଇଟାକୁ ଆମେ କେଉଁ ଅନଏମ୍ପ୍ଲୟମେଣ୍ଟ କୁହନ୍ତି? ଦେଖ, ଯଦି consumption, lack of consumption spending, consumption ଯଦି କମିଗଲା, ତାହେଲେ କ'ଣ ହେବ? The demand of the product will be declined. ଯଦି ଡିକ୍ଲାଇନ୍ କଲା ତୁମର ଡିମାଣ୍ଡଟା, then the production of the product will also decline. Then the production decline କଲେ ଅନଏମ୍ପ୍ଲୟମେଣ୍ଟ ରାଇଜ୍ କରିବ। ଆଉ କ'ଣ? ଯେତିକି ଲୋକ କାମ କରୁଥିବେ, ସେତିକି ଲୋକରୁ ଛଟେଇ ହେଇଯିବେ କିଛି, ସହିତ ଅନଏମ୍ପ୍ଲୟମେଣ୍ଟ will be rises. ତ ଏଇଭଳିଆ ଯେଉଁ ସର୍କଲ୍ ୱେରେ ହୁଏ, ସେଟାକୁ କ'ଣ କୁହନ୍ତି? Cyclical unemployment. What is economic growth? Economic growth କହିଲେ କ'ଣ? ଓଭରଅଲ୍ ଯଦି କୌଣସି କଣ୍ଟ୍ରିର GDP grow କରୁଛି, ତାହେଲେ ତାକୁ ଆମେ କହିବା ଇକୋନୋମିକ୍ ଗ୍ରୋଥ୍, ବୁଝିହେଲା? ତ ଦେଖ, ଏଠି କ'ଣ ଅଛି? The percentage, the increasing amount of spending consumers, consumer spending ହେଲେ ଗ୍ରୋଥ୍ ହେଉଛି, but not the economic growth ତାକୁ ଆମେ କହିପାରିବାନି। ଯଦି କନଜ୍ୟୁମର ତୁମର ଅଧିକା ସ୍ପେଣ୍ଡିଂ କରୁଛି, ତା ମାନେ ନୁହଁ କି ସେ ଦେଶରେ ଇକୋନୋମିକ୍ ଗ୍ରୋଥ୍ କରୁଛି। ମେ ବି ସେ ଅଲଗା ୱେରେ ବି କନଜମ୍ପସନ୍ ବଢ଼େଇ ପାରିବ। The percentage in real GDP. Real GDP କହିଲେ କ'ଣ? ଓଭରଅଲ୍ ସବୁ ସେକ୍ଟର ଗୁଡ଼ାକ ଡେଭଲପ୍ କରୁଛି, ତାକୁ ଆମେ ଇକୋନୋମିକ୍ ଗ୍ରୋଥ୍ କହିପାରିବା। Option B, the increasing annual government spending. Government, ତାକୁ ଇକୋନୋମିକ୍ ଗ୍ରୋଥ୍ ତ କୁହାଯାଇପାରିବ, କିନ୍ତୁ କେମିତି କୁହାଯିବ? ଆନୁଆଲ୍ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ବଢ଼ୁଛି, ତାମାନେ ସେ ଇନଭେଷ୍ଟମେଣ୍ଟ କରୁଛି। ଗ୍ରୋଥ୍ ରେଟ୍ ହେଇନି, ପୂର୍ବ ଷ୍ଟେଜ୍ରେ ଅଛି। ତ percentage grow in real GDP ହେବ original answer. Okay, which of the following is the best define cost push inflation? Cost push inflation କହିଲେ କ'ଣ? ଯେଉଁଠି price of the input ବା price of the production of produce a good increase କରୁଛି, ତା ଫଳରେ ଯେଉଁ ଇନଫ୍ଲେସନ୍ଟା ହେଉଛି, ସେଟାକୁ କଷ୍ଟ ପୁସ୍ ଇନଫ୍ଲେସନ୍ କୁହାଯାଏ। ଓକେ, ତ ଦେଖ, ଏଥିରେ ଅପସନ୍ କ'ଣ ଅଛି? Price due to excessive growth in aggregate spending, ଏ ତ ହେବନି। Price rising due to increasing the price of a farm input, ଏଇଟା ହେଇପାରିବ ବି। ଯେତେବେଳେ ଫାର୍ମର ଇନପୁଟ୍ ଗ୍ରୋ କରୁଛି, ପ୍ରାଇସ୍ଟା ବଢ଼ୁଛି, ସେତେବେଳେ ଯେଉଁ ଇନଫ୍ଲେସନ୍ଟା କ୍ରିଏଟ୍ ହେବ, ସେଟାକୁ କହିବା ଆମେ cost push inflation. GDP is market value for the final good. GDP is market value. ଆଉ GDP at market price of a final good, ସେଟାକୁ କ'ଣ କହିବା? ଯେତେବେଳେ କୌଣସି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, GDP କହିଲେ ତ କୌଣସି କଣ୍ଟ୍ରିର ଡୋମେଷ୍ଟିକ୍ ଏରିଆ ଭିତରେ ହେଉଥିବା ସମସ୍ତ ଗୁଡ୍ସ ଆଣ୍ଡ ସର୍ଭିସର ମାର୍କେଟ ଭ୍ୟାଲୁଟାକୁ GDP at market price ବା କୁହାଯାଏ। ଓକେ, ତ ଦେଖ, ଅପସନ୍ କ'ଣ ଅଛି? Produce in domestically produce domestic factor of production, produce all the factor of production, all of the above. ୟାର ଆନ୍ସର୍ ହେବ ଏ, ପ୍ରଡ୍ୟୁସ୍ଡ ଡୋମେଷ୍ଟିକାଲି। ଡୋମେଷ୍ଟିକ୍ ଭିତରେ ଯେତିକି ଖର୍ଚ୍ଚ ମାନେ ପ୍ରଡକ୍ସନ୍ ହେଲା, ତାର ଫାଇନାଲ୍ ମାର୍କେଟ ଭ୍ୟାଲୁଟାକୁ କୁହାଯାଏ। Who is credited with bringing the term invisible hand in economics? Invisible hand ମାନେ କ'ଣ? All things sets automatically. When unemployment rise, then it will be set at automatically. When price rise, then it will be fall automatically. ଏଟାକୁ କୁହନ୍ତି invisible hand. ଏଟା କିଏ କହିଥିଲେ? ତମର କ୍ଲାସିକାଲ ଇକୋନୋମିଷ୍ଟ ଆଡମ୍ ସ୍ମିଥ୍ ହିଁ କହିଥିଲେ। ଓକେ, ଆଡମ୍ ସ୍ମିଥଙ୍କ ମତରେ ଇନଭିଜିବୁଲ୍ ହ୍ୟାଣ୍ଡ ହିଁ କାମ କରିବ। ଯଦି କୌଣସି ଡିଷ୍ଟର୍ବାନ୍ସ ହେଉଛି ଇକୋନୋମିରେ, ତ ସେଇଟା ଆପେ ଆପେ ଟାଇମ୍ ଦେଇଦେଲେ ଠିକ୍ ହେଇଯିବ ଇନଭିଜିବୁଲ୍ ହ୍ୟାଣ୍ଡ ଥ୍ରୋରେ। ଓକେ, ତ ତୁମର ଏଇ ଥିଓରିଟା ଦେଇଥିଲେ Adam Smith, classical economist. Okay, ତ ଏତିକି ହେଉଛି ତୁମର ଫାଷ୍ଟ ସିଟିଂର କ୍ୱେଶ୍ଚିନ୍ ଆନ୍ସର୍। ଓକେ, ତ ଏଇଥିର ମାକ୍ସିମମ୍ କ୍ୱେଶ୍ଚିନ୍ ନୁହଁ, ତୁମର 20-30ଟା କ୍ୱେଶ୍ଚିନ୍ ସେଟ୍ ୱାନ୍ରେ ବୁଝେଇ ଦେଇ ସାରିଥିଲେ। ତ ଏଥିରେ ବେଶୀ ତା'ର ଡେସ୍କ୍ରିପ୍ଟିଭ୍ ୱେରେ ବୁଝେଇନି। ଓକେ, ତ ପୁରୁଣା ଭିଡ଼ିଓଟା ବି ଦେଖିଦେଇପାରିବ ରେଫରେନ୍ସରେ। ଓକେ, ତ ପୁରୁଣା ଭିଡ଼ିଓଟା ଟିକେ ଦେଖିଦେଲେ ମାକ୍ସିମମ୍ କ୍ୱେଶ୍ଚିନ୍ ହେଇଯିବ, ଆଉ ଯାହା ଯେତିକି ଥିଲା ଏଥିରେ ବୁଝେଇ ଦେଇଛି ଆଉ। Okay, thank you so much. Next we'll discuss CPET 2022, 2022ରେ ଯେଉଁ କ୍ୱେଶ୍ଚିନ୍ ଆସିଲା ସେଗୁଡ଼ାକ ଡିସ୍କସନ୍ କରିବା। Okay, thank you.